ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳ ବହୁତ ହି ଖାସ୍ ହେବା ପାଇଁ ଯାଉଛି, କାରଣ ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଲୋକମାନଙ୍କ ସେବା କରିବା ପାଇଁ ସବୁବେଳେ ଭଲ ପାଆନ୍ତି ଏବଂ ସୁନ୍ଦର ସୁନ୍ଦର କବିତା ହେବା ଗଳ୍ପ ସେ ଲେଖିବାକୁ ଭଲ ପାଆନ୍ତି। ତେବେ ସେ ହେଉଛନ୍ତି social worker and writer Devendra Acharya. ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସାର୍ଙ୍କୁ। ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
ଜୟ ଜଗନ୍ନାଥ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜ୍ଞା।
ସାର୍, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ମହାପ୍ରଭୁଙ୍କ କୃପାରୁ।
ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କ କୃପାରୁ ଆମେ ସମସ୍ତେ ବହୁତ ହି ଭଲରେ ଅଛୁ। ହୋପଫୁଲି ଆଶା ବି କରିବା ସମସ୍ତେ ବହୁତ ଭଲରେ ରୁହନ୍ତୁ। ତ ଆପଣଙ୍କ ଯାତ୍ରା ବିଷୟରେ ଅନେକ କଥା ହେବା। ତ ପ୍ରଥମେ ଯେ ଜାଣିବା ପାଇଁ ଚାହିଁବି, ଆପଣଙ୍କର ସକାଳ କେମିତି ଆରମ୍ଭ ହୁଏ?
ନିଶ୍ଚିତ ଭାବରେ ସକାଳ ମହାପ୍ରଭୁଙ୍କର ନାମରୁ ହିଁ ମୋର ଆରମ୍ଭ ହୁଏ। ମହାପ୍ରଭୁଙ୍କ ନାମକୁ ଧରିକି ସକାଳର ପ୍ରତ୍ୟେକ ସକାଳ ମୋର ଆଗମନ ହେଇଥାଏ।
ଆଚ୍ଛା, ଯେମିତି କହିଲେ କି ବୋଧେ ଭଗବାନଙ୍କ ଆରାଧନାରେ ଆମର ପ୍ରତ୍ୟେକଟି ସକାଳ ପ୍ରତ୍ୟେକଟି ଲୋକମାନେ ଭଲ ପାଆନ୍ତି, ମନ୍ଦିର ଯିବା ପାଇଁ ଭଲ ପାଆନ୍ତି। ତ ସେମିତି ଆପଣଙ୍କର ଯେତେବେଳେ ପିଲାଦିନ ଯେତେବେଳେ ଆରମ୍ଭ ହେଇଥିଲା ବା ପିଲାଦିନ କେମିତି କଟେ, ପ୍ରଥମରୁ ହିଁ ଆପଣ ଏମିତି ଆଧ୍ୟାତ୍ମିକତା ହଉ?
ନାହିଁ, ପ୍ରଥମରୁ ନଥିଲି। ବାପା ଯେହେତୁ ଜଣେ ଆଧ୍ୟାତ୍ମିକ ଜଗତର ଜଣେ ପୂଜକ, ତ ବାପାଙ୍କ ପାଖରୁ ମୁଁ ଏ ପ୍ରେରଣା ପାଇଲି ଏବଂ ଭଗବତ ସତ୍ତାରେ ନିଜକୁ ହଜେଇ ଦେବା ପାଇଁ ଇଚ୍ଛା ପ୍ରକାଶ କଲି। ସେଇପାଇଁ ତାପରେ ପରେ ଛୋଟବେଳରୁ ନୁହେଁ, ବାପାଙ୍କର ଆଶୀର୍ବାଦ ପରେ ପରେ ଏହା ଚାଲୁ ରହିଲା। ଆଉ
ଆଚ୍ଛା, ପିଲାଦିନ କୋଉଠି କଟିଛି?
ପିଲାଦିନ ତ ମୋର ଗାଁରେ ହିଁ କଟିଛି ଏବଂ ହଷ୍ଟେଲରେ କଟିଛି।
ଆଚ୍ଛା, ପିଲାଦିନରୁ ହିଁ ଯେମିତି କହିଲେ କି ସେଇ ଏନଭାରମେଣ୍ଟରେ ଆପଣ ବଢ଼ିଛନ୍ତି, ଘରେ ସବୁବେଳେ ସେମିତି ଗୋଟେ ମାହୋଲ ଥିଲା, ତ ଧୀରେ ଧୀରେ ଆପଣ ସେଇ ଆଧ୍ୟାତ୍ମିକତାକୁ ଆପଣେଇ ନେଲେ। ତ ଘର ମାହୋଲ ଏମିତି ଥିଲା ଆଗରୁ?
ହଁ, ନିଶ୍ଚିତ। ଘର ଜେଜେବାପା ମଧ୍ୟ ପୂଜକ ଥିଲେ, ବାପା ବି ପୂଜକ ଥିଲେ। ତେଣୁ ପ୍ରତ୍ୟେକ ସକାଳର ଆଗମନ ସେ ଭଗବାନଙ୍କ ନାମରୁ ଏବଂ ଭଗବାନଙ୍କ ପୂଜାରୁ ହିଁ ଆରମ୍ଭ ହେଉଥିଲା।
ଆଚ୍ଛା, ତ ନିହାତି ଅନେକ କଥା ହେବା ଆଗକୁ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର, କିଏ କହୁଛନ୍ତି?
ମୁଁ ମ୍ୟାଡ଼ାମ ମୟୂରଭଞ୍ଜରୁ କହୁଛି।
ଆଚ୍ଛା।
ତ ଦେବେନ୍ଦ୍ର ସାର୍ଙ୍କ ସହିତ ଟିକେ କଥା ହେଇଥାନ୍ତି।
ଆଜ୍ଞା, କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ସାର୍ ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର। ଜାଣିପାରିଲିନି ଆପଣଙ୍କ ପରିଚୟଟା।
ସାର୍, ମୁଁ ଅମର ପଞ୍ଝା କହୁଥିଲି।
ଅମର ପଞ୍ଝା?
ଆଜ୍ଞା, ମୟୂରଭଞ୍ଜରୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଛନ୍ତି।
ଆଉ ମୁଁ ଆପଣଙ୍କ ଇଏ ଶୁଣିଲି, ଯେହେତୁ ଆପଣ ଆଜି ଟିଭି ଶୋରେ ଯାଉଛନ୍ତି, ତେଣୁ ମତେ ବହୁତ ଖୁସି ଲାଗିଲା। ଆଉ ମୁଁ ଆପଣଙ୍କ ସହିତ କଥା ହେଲେ, ଆପଣଙ୍କର ପ୍ରତ୍ୟେକ କବିତା ବି ମୁଁ ଦେଖେ, ମତେ ବହୁତ ଭଲ ଲାଗେ। ଆଉ କିନ୍ତୁ ବେଳେ ବେଳେ ଟିକେ ଯୋଉ ଏପଟେ ସେପଟେ ଟିକେ ପୋଷ୍ଟ କରିଦିଅନ୍ତି, ମୋ ପୋଷ୍ଟରେ କମେଣ୍ଟ ଦେଇଦିଅନ୍ତି, ମତେ ଟିକେ ବହୁତ ଲାଗେ, ଟିକେ ନିଜ ନିଜ ଲାଗେ। ଆଉ ସେଇଥିପାଇଁ ମୁଁ କହିଲି ସାର୍ଙ୍କୁ ଟିକେ କଥା ହେବି ଆଉ ସାର୍ଙ୍କ ସହିତ ଟିକେ ଯୋଗାଯୋଗ କରିବି। ଆଉ ଯେହେତୁ ଲାଇଭରେ ଅଛନ୍ତି ଟିଭି ଚ୍ୟାନେଲରେ, ଆଉ କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି, ବହୁତ ଭଲ ଅଛି। ଆପଣଙ୍କ ଗାଁରେ ବି କାର୍ଯ୍ୟକ୍ରମ ହେଉଛି ମୁଁ ଶୁଣିଥିଲି, ନିମନ୍ତ୍ରଣ ଥିଲା, କିନ୍ତୁ ଦୁର୍ଭାଗ୍ୟର ବିଷୟ ଯାଇପାରିଲିନି। ଆଉ
ଆଜି ଆସନ୍ତୁ ସାର୍, ଆଜି ମେଳାର ଲାଷ୍ଟ ଦିନ ଅଛି, ଆଜି ଆସନ୍ତୁ।
ଚେଷ୍ଟା କରିବି ଯିବା ପାଇଁ।
ଆଜ୍ଞା।
ଆଜ୍ଞା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏମିତି ସମସ୍ତଙ୍କ ଭଲ ପାଇବା ଆପଣଙ୍କ ସହିତ ପ୍ରଥମରୁ ହିଁ ରହିଛି, ଯେମିତି କହିଲେ କବିତା ମାଧ୍ୟମରେ ହଉ, ସୋସିଆଲ ମିଡ଼ିଆ ଥ୍ରୁରେ ହଉ ବା ସୋସିଆଲ ୱାର୍କ ମାଧ୍ୟମରେ ହଉ, ଅନେକ ପରିବାର ସହିତ ଅନେକ ଲୋକଙ୍କ ସହିତ ଆପଣ ଜଡ଼ିତ ହେଇକି ରହିଛନ୍ତି। ତ ଏଇ କେବେଠୁ ଆରମ୍ଭ କରିଛନ୍ତି?
ଇଏ ମୋର ଆରମ୍ଭ ହେଲା ନୀଳମଣି ମହାବିଦ୍ୟାଳୟ ମୁଁ ଯେତେବେଳେ ଯୁକ୍ତ ଦୁଇ କଲି, ପରେ ପରେ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ଗୌରାଙ୍ଗ ପଣ୍ଡା ସଂସ୍ପର୍ଶରେ ଆସିଲି। ଏବଂ ପରେ ପରେ ଇଏ ସେବା ମନୋବୃତ୍ତି ଭାରତ ସରକାରଙ୍କ ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟ NSS ଜାତୀୟ ସେବା ଯୋଜନା ମାଧ୍ୟମରେ ଆରମ୍ଭ ହୋଇଥିଲା। ସେଇଠୁ ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କର ସେବା କରିବା ଏବଂ ବାହାନଗା ଭଳିଆ ଟ୍ରେନ୍ ଟ୍ରାଜେଡ଼ିରେ ମୋତେ ସେବା କରିବାର ସୁଯୋଗ ମିଳିବା, ଇଏ ଗୋଟେ ମହାନ ମୋ ପାଇଁ ପରିଚୟ ସୃଷ୍ଟି କରିଥିଲା।
ଆଜ୍ଞା, ପ୍ରଥମରୁ ହିଁ ପିଲାଦିନରୁ କୋଉଠି ନା କୋଉଠି ଇଚ୍ଛା ଥିଲା, କାରଣ ଯେମିତି ଲୋକମାନଙ୍କୁ ଦେଖିଲେ ତାଙ୍କୁ ସାହାଯ୍ୟ କରିବା ହଉ ବା ସେମାନଙ୍କ ଦୁଃଖରେ ଠିଆ ହେବା ହଉ, ତ ଏଇ ମନୋବୃତ୍ତି ରହିଥିଲା?
ହଁ, ନିଶ୍ଚିତ ଭାବରେ ରହିଥିଲା। କାରଣ ଯେଉଁ ଆପଣଙ୍କର ଅଷ୍ଟାଦଶ ପୁରାଣ ଭିତରେ ଯେଉଁ ଯାଉଛି ଆମର 18ଟା ପୁରାଣ ଯାଉଛି, ସେ 18ଟା ପୁରାଣର ସାରବସ୍ତୁ ଥିଲା ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। ଆମେ ଯେତେ ଭଗବତ ଚର୍ଚ୍ଚା କଲେ ମଧ୍ୟ ଭଗବତ ସତ୍ତାରେ ଗୋଟିଏ କଥା କୁହାଯାଏ ଯେ ପରର ଉପକାର କରିବା ହେଉଛି ପୁଣ୍ୟ, ପରର କ୍ଷତି କରିବା ହେଉଛି ପାପ। ତେଣୁ ସେଇଠୁ ମୁଁ ଉତ୍ସାହିତ ହେଇଥିଲି ଯେ ନିଶ୍ଚିତ ଭାବରେ ଭଗବାନଙ୍କର ସତ୍ତାରେ ବିଲୀନ ହେବା ସହିତ ନିଜକୁ ଅନ୍ୟମାନଙ୍କ ପାଇଁ ସମର୍ପଣ କରିଦେବି।
ଆଚ୍ଛା, ତ ପିଲାଦିନରୁ ହିଁ ଆପଣ ସେମିତି ବଢ଼ିଛନ୍ତି, ସେଇ ଚିନ୍ତାଧାରା ସହିତ ମଧ୍ୟ ଆଗେଇଛନ୍ତି। ତ ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରିଛନ୍ତି।
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ମୃତ୍ୟୁଞ୍ଜୟ କହୁଥିଲି ବାଲେଶ୍ୱର ରୁପ୍ସାରୁ।
ଆଚ୍ଛା, ଆଜି ଆମ ସହିତ ଦେବେନ୍ଦ୍ର ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା ନମସ୍କାର, ଜାଣିପାରିଲିନି ଆପଣଙ୍କ ପରିଚୟଟା।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ଆଜ୍ଞା।
ହଁ, ଦେବେନ୍ଦ୍ର ବାବୁ।
ଆଜ୍ଞା, କୁହନ୍ତୁ।
ମୁଁ ମୃତ୍ୟୁଞ୍ଜୟ କହୁଥିଲି, ମୃତ୍ୟୁଞ୍ଜୟ ଭାଇ, ରୂପସା।
ଆଜ୍ଞା ମୃତ୍ୟୁଞ୍ଜୟ ଭାଇ, ନମସ୍କାର, ନମସ୍କାର।
ହଁ, ନମସ୍କାର ଛୁଆ। ମୁଁ ତ ଯେତେବେଳେ ଫାଷ୍ଟ ଦେଖିଲି ତାମାନେ ତ ଆଜି ଏମବିସିରେ ଲାଇଭ୍ ଆସିବ ବୋଲି, ସେଇଥିପାଇଁ ମୁଁ କଲଟା ଟ୍ରାଏ କଲି, ଯାହା ହଉ ଲାଗିଗଲା।
ଆଜ୍ଞା।
ଯାହା ହଉ, ମୋର ସବୁଠୁ ବଡ କଥା ହେଲା ମୁଁ ବହୁତ ଖୁସି ଆଜି ମୋ ସାନ ଭାଇ ଯାଇକି ଆଜି ଏମବିସି ଟିଭିରେ ଲାଇଭ୍ ପ୍ରୋଗ୍ରାମରେ ଭାଗ ନେଇଛି ଆଉ ମୁଁ ବହୁତ ଖୁସି। ଏମିତି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଏମିତି ଆଗକୁ ଆଗକୁ ଯାଉ, ଆମେ ଏମିତି ତମକୁ ଟିଭି ମାଧ୍ୟମରେ ଦେଖି ଆହୁରି ବଡ ବଡ ଚ୍ୟାନେଲ ଏମବିସି ଆହୁରି ଅନ୍ୟାନ୍ୟ ଚ୍ୟାନେଲରୁ ଆମେ ଦେଖିକି ଖୁସି ହବା। ଆମ ରୂପସା ପାଇଁ ଗର୍ବ ଗୌରବ, ଏମିତି ଆଗକୁ ବଢି ଚାଲ।
ଆଜ୍ଞା, ଧନ୍ୟବାଦ। ସବୁ ସେ ମହାପ୍ରଭୁଙ୍କର ଇଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା।
ଏମିତି ସବୁବେଳେ ଆମେ ଅଛେ ତମ ସହିତ, ଏରକ ରହିବା, ଆଗକୁ ବି ରହିବା, ତମେ ଆଗକୁ ମାଡ଼ି ଚାଲ। ଆଉ ଯୋଉଟା ଆମର ସମାଜ ପାଇଁ କଲ୍ୟାଣ ହବ ସେଇ ବିଷୟର ସବୁବେଳେ ଆମେ ଚର୍ଚ୍ଚା କରିବା ଦରକାର। ଆଉ ସବୁବେଳେ ମୁଁ ବି ବହୁତ ଖୁସି ହୁଏ, ତାମାନେ ଭବିଷ୍ୟତ ନେଇକି ଯୋଉ ଚିନ୍ତାଧାରା ତୁମର ତାମାନେ ରୂପସା ପ୍ରତି ଅଛି, ସେଇ ଭାବନାକୁ ମୁଁ ବହୁତ ସମ୍ମାନ ଦିଏ। ଯାହା ହଉ, ଏମିତି ଆଗକୁ ବଢି ଚାଲ, ଆମେ ସବୁବେଳେ ତମ ସହିତ ଅଛେ।
ଆଜ୍ଞା, ଧନ୍ୟବାଦ ନିଶ୍ଚିତ ଭାବରେ ଆପଣଙ୍କୁ ବି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, thank you so much for calling. ସମସ୍ତଙ୍କର ଭଲ ପାଇବା ଅଛି, ଯେମିତି କଲେ ଏତେ ଆଶୀର୍ବାଦ ଦଉଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ତ କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ନିଶ୍ଚିତ ଭାବରେ। ପ୍ରଥମେ ତ ଲୋକଙ୍କ ଭଲ ପାଇବା ନ ମିଳିଲେ କାମ କରିବା ପାଇଁ ଉତ୍ସାହ ଲାଗିବନି। ଲୋକଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଆବଶ୍ୟକ ଏବଂ ସହଯୋଗ। ମୁଁ ତ ଏକା ସହଯୋଗ ସାହାଯ୍ୟ କରିପାରିବିନି ନା, ମୋ ସହିତ କିଛି ଜନସାଧାରଣ ନହେଲେ ସାହାଯ୍ୟର ମୁଦ୍ରା ପାର୍ଶ୍ୱ ପରିବର୍ତ୍ତନ ହେଇପାରିବ ନାହିଁ।
ଆଜ୍ଞା, ଯେମିତି ପ୍ରଥମେ ଆପଣ ନିଜେ ହିଁ ଆରମ୍ଭ କରିଥିଲେ, ଏବେ କେତେ ଜଣ ଯେମିତି କହିଲେ ସମସ୍ତଙ୍କ ସହଯୋଗ ରହିବା ନିହାତି ଦରକାର। ସବୁ ଜାଗାରେ ଆପଣ ପସିବଲ ହେଇପାରିବେନି ଯାଇକି ସେମାନଙ୍କୁ ହେଲ୍ପ କରିବା ହଉ ବା ଏକା ସହିତ ହଉ, ମିଶିକି ଜଣକୁ କାର୍ଯ୍ୟ କରିବା ଆଉ ଏକୁଟିଆ କାର୍ଯ୍ୟ କରିବା ଭିତରେ ଟିକେ ବହୁତ ଡିଫରେଣ୍ଟ ଆସେ। ତ କେତେ ଜଣେ ଆପଣଙ୍କ ସହିତ ବି ଜଡ଼ିତ ଅଛନ୍ତି?
ନାଇଁ, ଆମ ସହିତ ଜାତୀୟ ସେବା ଯୋଜନାର ସାରା ପରିବାର ସାମିଲ ଅଛନ୍ତି। ପାଖାପାଖି 2.5 ଲକ୍ଷ 3 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ କଲେଜ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, ସେମାନେ ଜଡ଼ିତ ଅଛନ୍ତି। ତାଙ୍କ ମାଧ୍ୟମରେ ଆମେ ସାରା ଭାରତବର୍ଷରେ ସେବା ପ୍ରଦାନ କରୁ ଏବଂ ତା ସହିତ ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି, ଯେଉଁଥିରେ କି ଆମେ ଆପଣଙ୍କର ରକ୍ତଦାନ ଶିବିର ହେଉ, ବୃକ୍ଷରୋପଣ ହେଉ, ଚକ୍ଷୁ ପରୀକ୍ଷା ଶିବିର ହେଉ ଏବଂ ଏମିତି ଅନେକ କିଛି କାର୍ଯ୍ୟ ଆମେ ହାତକୁ ନେଇକି କରୁ।
ଆଚ୍ଛା, ପ୍ରତ୍ୟେକ ବର୍ଷ ହିଁ ଇନିସିଏଟିଭ ନିଅନ୍ତି ନା ନାଇଁ ପ୍ଲାନିଂ କରନ୍ତି ତା ଅନୁସାରେ ହିଁ କରନ୍ତି?
ନାଇଁ, ପ୍ରତ୍ୟେକ ବର୍ଷ ଆମର କାର୍ଯ୍ୟକ୍ରମ ହୁଏ।
ଆଚ୍ଛା, ତ ଏଇ ବର୍ଷ କ'ଣ ପ୍ଲାନିଂ ରଖିଛନ୍ତି?
ଏଇ ବର୍ଷ ଏହା ପ୍ଲାନିଂ ଅଛି ଯେ ବିଗତ ଦିନରେ 4ଟା ରକ୍ତଦାନ ଶିବିର ଯାଇଛି, ଯେ ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକ, କେଉଁଝର ଅଞ୍ଚଳରେ ଟିକେ ରକ୍ତର ଅଭାବ ବହୁତ ପରିଲକ୍ଷିତ ହୁଏ। ସେଥିପାଇଁ ଆମେ ପ୍ରଥମେ ଭାବୁଛୁ କି କେମିତି ଭାବରେ ରକ୍ତ ଅଧିକ ମାତ୍ରାରେ, ବିଶେଷ କରି ଖରା ଦିନରେ ଲୋକମାନେ ରକ୍ତ ଦିଅନ୍ତିନି, ରକ୍ତ କେମିତି ଅଧିକ ପହଞ୍ଚିବ ଏବଂ ଲୋକମାନେ କେମିତି ରକ୍ତର ଅଭାବରୁ ମୁକ୍ତି ପାଇବେ ଏବଂ ନିଶା ନିବାରଣଟାକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ। କିଭଳି ଭାବରେ ଜନସାଧାରଣ ତମ୍ବାଖୁ, ଗୁଟକା ଠାରୁ ଏବଂ ମାଦକ ଦ୍ରବ୍ୟ ଠାରୁ ଦୂରେଇକି ରହିବେ, ତା ପାଇଁ ବର୍ତ୍ତମାନ ବହୁତ ମାତ୍ରାରେ ଆମେ ସଚେତନତା କାର୍ଯ୍ୟକ୍ରମ କରୁଛୁ ଗାଁ ଗାଁ ବୁଲିକି।
ଆଚ୍ଛା, ସେମିତି ଏବେକା ଯଦି ଆମେ ଜେନେରେସନ୍ କଥା କହିବା, ହୁଏତ ବହୁତ ଆମେ ଡେଭଲପ୍ କଲେଣି, ମଡର୍ଣ୍ଣ ବଦେ ଜିନିଷକୁ ହଉ, ବାହାର କଣ୍ଟ୍ରିର କଲଚରକୁ ଆମେ ଆଡପ୍ଟ କରୁଛେ, ସବୁ ଜିନିଷକୁ ନେଇକି ଆମେ ବୋଧେ ହୁଏତ ତାଙ୍କୁ ଫଲୋ କରୁଛେ ବା ଧୀରେ ଧୀରେ ଆମେ ସଂସ୍କୃତି ଠାରୁ ଟିକେ ଟିକେ ଦୂରେଇ ଯାଉଛେ, ସେଥିରେ ବିଲିଭ୍ କରନ୍ତି ଆପଣ?
ନାହିଁ, ସଂସ୍କୃତି ଆମ ଭିତରେ ହିଁ ସୃଷ୍ଟି ହୁଏ। କାରଣ ସକାଳ ଯେତେବେଳେ ଆରମ୍ଭ ହୁଏ, ଜଗନ୍ନାଥଙ୍କର ନାମରୁ ଜୟ ଜଗନ୍ନାଥ କହିକି ଆମେ ଆରମ୍ଭ କରୁ। ତ ସଂସ୍କୃତି ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ହିଁ ଅଛି, କିନ୍ତୁ ତାକୁ ଆମେ ଟିକେ ଉଜ୍ଜୀବିତ କରେଇ ପାରୁନେ, ଯେହେତୁ ଆଧୁନିକତା ଅଧିକ ମାତ୍ରାରେ ଆମକୁ ସ୍ପର୍ଶ କଲାଣି। ତ ତା ଭିତରେ ଆମେ ଟିକେ ସଂସ୍କୃତି ଭିତ୍ତି ହେବା ବି ନିହାତି ଭାବରେ ଆବଶ୍ୟକ। ଯଦି ପାଶ୍ଚାତ୍ୟ ସଭ୍ୟତାର ମଣିଷମାନେ ଆସିକି ଆମ ସଂସ୍କୃତି ଗ୍ରହଣ କରିବେ ଏବଂ ଭଗବାନଙ୍କର ନାମ ନେବେ, ତାହେଲେ ଆମେ ବି ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଦେଖାଇ ପାରିବା ଯେ ଆମେ ବି ଜଗନ୍ନାଥ ଦେଶର ଲୋକ ହେଇକି ମଧ୍ୟ ଆମେ ବି ସଂସ୍କୃତି ସମ୍ପନ୍ନ ହେଇପାରିବା।
ଆଚ୍ଛା, ଲୋକମାନେ କେମିତି ପ୍ରେରଣା ଦିଅନ୍ତି ଯେଉଁମାନେ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ମିଶି କାମ କରୁଛନ୍ତି, ସେମାନଙ୍କୁ କେମିତି ଆପଣ?
ନାଇଁ, ମୋର ପ୍ରତ୍ୟେକ ଲୋକମାନଙ୍କୁ ଏହା ପ୍ରେରଣା ରୁହେ ଯେ ଆମେ ଆଧୁନିକତା ସହିତ ଆମ ସଂସ୍କାର ଏବଂ ସଂସ୍କୃତିରେ ନିହାତି ଭାବରେ ଚାଲିବା ଆବଶ୍ୟକ।
ନହେଲେ ଆମର ପରିଚୟ କିଛି ରହିବ ନାହିଁ। ଯେଉଁ ଅସ୍ମିତା କଥା କୁହାଯାଉଛି, ସେ ଜଗନ୍ନାଥ ହିଁ ଆମ ଅସ୍ମିତା। ତାଙ୍କୁ ଛାଡ଼ିଦେଲେ, ଆମ ସଂସ୍କୃତି, ଆମ ସଂସ୍କାରକୁ ଛାଡ଼ିଦେଲେ ଆମର କିଛି ପରିଚୟ ନାହିଁ। ଏହା ହିଁ ମୁଁ ଲୋକମାନଙ୍କୁ କୁହେ।
ଆଚ୍ଛା, ତ ଲୋକମାନଙ୍କୁ ବୋଧେ ହୁଏତ ବୁଝେଇବା କଷ୍ଟ ମୁଁ ଭାବେ। ଆଜିକା ଦିନରେ ସବୁ କିଛି ଜିନିଷ ଆପଣ କରିପାରିବେ, ଲୋକମାନଙ୍କୁ ଏକୁଟିଆ ନେଇକି ଗୋଟେ ଜାଗାରେ ନେଇକି ମିଶିକି ନେଇକି ତାଙ୍କ ସମସ୍ତଙ୍କ ମନକୁ ନେଇକି ଚଳିବା ବହୁତ କଷ୍ଟ। ପ୍ରୋବ୍ଲେମ୍ ହୁଏ ଆପଣଙ୍କୁ ଯେତେବେଳେ ଆପଣ ଏତେ ସବୁ କାର୍ଯ୍ୟ ଯେତେବେଳେ କରନ୍ତି ଆଉ ସମସ୍ତଙ୍କର ଚିନ୍ତାଧାରା ଏକ ହେଇକି ଚାଲିବା ନିହାତି ଦରକାର?
ନିଶ୍ଚିତ ଭାବରେ ଅନେକ ଅସୁବିଧା ତ ହୁଏ। ଆମେ ଯେତେବେଳେ ଗାଁ ଗାଁରେ ଯାଉ, ପ୍ରାୟତଃ ମୟୂରଭଞ୍ଜର ଉପାନ୍ତ ଏରିଆରେ ମୁଁ ରହିଛି, ଶେଷ ମୟୂରଭଞ୍ଜ ଶେଷ ଏବଂ ବାଲେଶ୍ୱର ଆରମ୍ଭ ଯେଉଁଠି, ସେଇଠି ମୁଁ ରହିଛି। ତ ମୟୂରଭଞ୍ଜ ଅଞ୍ଚଳରେ ବିଭିନ୍ନ ଭାବରେ ଆଦିବାସୀ ଭାଇ ଭଉଣୀମାନେ ନିଶାଗ୍ରସ୍ତ ଏବଂ ଓଡ଼ିଆ ଭାଇ ଭଉଣୀମାନେ ବି ମଧ୍ୟ ନିଶାଗ୍ରସ୍ତ। ଯୁବ ସମାଜ ଟିକେ ଅଧିକ ନିଶାକୁ ବର୍ତ୍ତମାନ ଟିକେ ଗ୍ରହଣ କରିଛନ୍ତି। ତ ଆମେ ଯେତେବେଳେ ଗାଁ ଗାଁରେ ଯାଉ କିଛି ବୁଝେଇବା ପାଇଁ, ତ ଆମକୁ ଅସୁବିଧା ହୁଏ ଏବଂ ଲୋକମାନେ ମଧ୍ୟ ଗାଳି ବି ଦିଅନ୍ତି। କିନ୍ତୁ ଆମେ ତାକୁ ଖାତିର ନକରି ଲୋକଙ୍କୁ ବହୁତ ମାତ୍ରାରେ ବୁଝାଉ ଏବଂ ବହୁତ ଲୋକଙ୍କୁ ମଧ୍ୟ ନିଶାରୁ ନିବାରଣ କରିକି ଆମେ ନିଶା ନିବାରଣ କେନ୍ଦ୍ରକୁ ପଠେଇକି ତାଙ୍କୁ ମଧ୍ୟ ନିଶାରୁ ସମଗ୍ର ଭାବରେ ଦୂରେଇକି ଆମେ ରଖିଛୁ।
ଆଚ୍ଛା, ଏମିତି କହିଲେ କି ଅନେକ ସମସ୍ୟା ହୁଏ, ଅନେକ ଗାଳି ଦିଅନ୍ତି ବୋଧେ, ବୋଧେ ବୁଝିବା ପାଇଁ ଚେଷ୍ଟା କରନ୍ତିନି, କାରଣ ଯୋଉ ଜିନିଷଟା ବୁଝିଥିବେ ବହୁତ, ଆଉ ବୋଧେ ହୁଏତ ଗାଁରେ ହଉ ବାହାରେ ହଉ ଯୋଉଠି ବି ହଉ, ଲୋକମାନଙ୍କୁ ବୁଝେଇବା ଟିକେ ବହୁତ କଷ୍ଟ। ତ କେବେ ହାରାସମେଣ୍ଟ ହେଇଛନ୍ତି କି କେବେ ଡିମୋଟିଭେଟ୍ ହେଇଯାଇଛନ୍ତି କି ନାଇଁ, ଏଇ ଜିନିଷଟା ବୋଧେ ପସିବଲ ନୁହେଁ, ଅଲଗା କିଛି ବାଟ ଆପଣେଇବା ଦରକାର?
ନା, କେବେ ମୁଁ ହାରାସମେଣ୍ଟ ଏବଂ ଆପଣଙ୍କର ପଥଚ୍ୟୁତ ହେଇନାହିଁ। କାରଣ ଏଇଥିପାଇଁ ଯେ ମୋତେ ପ୍ରେରଣା ମିଳେ ଯେ ନାଇଁ, ମୁଁ ସେବା କରିବି। ଯେ ସେବା ରାସ୍ତାରେ ଗଲାବେଳେ କଣ୍ଟା ତ ଅନେକ ପଡ଼ିବ, କିନ୍ତୁ ସେ କଣ୍ଟାକୁ ଆମକୁ ଅତିକ୍ରମ କରିବା ପାଇଁ ଯିବାକୁ ପଡ଼ିବ। ମୁଁ ଏହା ଭାବିକି ଚାଲେ ଯେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ନିହାତି ଯେଉଁ ଲୋକଟା ଆଜି ବୁଝୁନି ସେ କାଲି ନିଶ୍ଚିତ ଭାବରେ ବୁଝିବ ଏବଂ ବୁଝେଇବା ପାଇଁ ଆମେ ସମଗ୍ର ଭାବରେ ପ୍ରୟାସ ଜାରି ରଖିଥାଉ।
ଆଚ୍ଛା, ନିହାତି ଭାବରେ ବହୁତ ବଢ଼ିଆ ଚିନ୍ତାଧାରା। ମୋ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ହଳଦୀପଦାରୁ ଅନିଲ କହୁଥିଲି। ଭାଇଙ୍କ ସହିତ ଟିକେ କଥା ହେବା ପାଇଁ ଚାହୁଁଥିଲି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା ନମସ୍କାର ଅନିଲ ଭାଇ।
ହଁ ଭାଇ, ନମସ୍କାର ଭାଇ, ଆଉ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ।
ଯାହା ହଉ, ଆମ ପାଇଁ ଆପଣ ମାନେ ଗୌରବ ଟିକେ ହେଲା। ଆଉ ଭଲ କାମ କରନ୍ତୁ। ଆଉ କେବେ ଆସୁଛନ୍ତି କେବେ ନା ମଝିରେ ତ ଆସିଥିଲା, ଦେଖା ହେଇପାରିଲାନି ପ୍ରୋଗ୍ରାମରେ।
ନିଶ୍ଚିତ ଭାବରେ ଟିକେ ଅନେକ କାର୍ଯ୍ୟକ୍ରମ ଭିତରେ ବ୍ୟସ୍ତ ରହୁଛି। ଆପଣଙ୍କ ପାଖରେ ପହଞ୍ଚିବି ବୋଲି କଥା ଦେଲି, ଆପଣଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କ ଘର ପାଖରେ ଆପଣଙ୍କ ସହିତ ଯାଇକି ଦେଖା କରିବି।
ଯାହା ହଉ, ଆମ ପାଇଁ ବହୁତ ଗର୍ବ ହେଲା। ଆମେ ଗୋଟେ ବ୍ଲଡ କ୍ୟାମ୍ପ କରୁଛୁ, ଯଦି ସମୟ ହବ ଦେଖିବା, 11 ତାରିଖ ଯଦି ଆସିବେ ଦେଖିବା।
ନିଶ୍ଚିତ ଭାବରେ ଚେଷ୍ଟା କରିବି, 11 ତାରିଖ ଦିନ ଯଦି ରକ୍ତଦାନ ଶିବିର ହେଉଛି, ହଳଦୀପଦାରେ ଯାଇକି ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଆଜ୍ଞା, ଭଗବାନ ଆହୁରି ଆପଣଙ୍କୁ ଆଗକୁ ନିଅନ୍ତୁ, ଏତିକି ଆମେ କାମନା କରୁଛୁ ଆମ ଅନୁଷ୍ଠାନ ତରଫରୁ, ହେଲା।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏମିତି ବୋଧେ ଗୋଟେ ପରିବାର ସହିତ ନୁହେଁ, ଗୋଟିଏ ପରିବାରରେ ଆପଣଙ୍କ ଜନ୍ମ, କିନ୍ତୁ ସୋସିଆଲ ୱାର୍କ ମାଧ୍ୟମରେ ହଉ ବା ଆପଣଙ୍କ ସେବା ମାଧ୍ୟମରେ ହଉ, ଆପଣ ଅନେକ ପରିବାର ସହିତ, ଅନେକ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ରହିଛନ୍ତି। ତ ଏସବୁ ଭିତରେ ନିଜ ପାଇଁ ସମୟ ବାହାର କରିପାରନ୍ତି?
ହଁ, ନିଜ ପାଇଁ ତ ନିଶ୍ଚିତ ଭାବରେ ସମୟ ଆବଶ୍ୟକ। ମୁଁ ସବୁବେଳେ କୁହେ, ଏକ ଘଣ୍ଟା ଦେଶ କୋ, ଏକ ଘଣ୍ଟା ଦେହ କା। ଆମ ଶରୀର ପାଇଁ ଗୋଟେ ଘଣ୍ଟା ଆବଶ୍ୟକ, ଆଉ ଏବଂ ଦେଶ ପାଇଁ ଯଦି ଆମେ ସମସ୍ତେ ଚିନ୍ତା କରିବା ଗୋଟେ ଗୋଟେ ଘଣ୍ଟା, ତାହେଲେ ବର୍ଡ଼ର ସିକ୍ୟୁରିଟି ଆମ ପାଇଁ ଆବଶ୍ୟକ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ସମାଜସେବା ସହିତ ବର୍ତ୍ତମାନ ଅଧ୍ୟୟନ ଚାଲିଛି। ମୁଁ ସ୍ନାତକୋତ୍ତର ସଂସ୍କୃତ ବିଭାଗରେ କରୁଛି। ତ ପରିବାରରେ ବାପା ପୂଜା କରୁଛନ୍ତି, ତା ଭିତରେ ମୁଁ ବି ପୂଜା କରେ। ପୂଜା କରିବା ସହିତ ନିଜ ପାଠ ପଢ଼ା ପାଇଁ ସମୟ ଦିଏ ଏବଂ ତା ଭିତରେ ସମୟ କାଢ଼ିକି ଲୋକମାନଙ୍କ ସେବା କରିବା ପାଇଁ ଭଲ ଲାଗେ।
ଆଚ୍ଛା, ଏତେ ସବୁ ଭିତରେ ସମୟ ବାହାର କରିପାରୁଛନ୍ତି, ପରିବାର କଥା ହଉ ବା ଯେତେବେଳେ, କାରଣ ଯେମିତି ସୋସିଆଲ ୱାର୍କ ଯେତେବେଳେ କରନ୍ତି ବୋଧେ ଆପଣଙ୍କୁ ପର୍ଟିକୁଲାର ସେମିତି କିଛି ସମୟ ନାହିଁ, ଯେତେବେଳେ ବୋଧେ ହୁଏତ ଆପଣଙ୍କୁ ସବୁବେଳେ ରେଡି ରହିଥିବାକୁ ପଡ଼ିବ କି ଲୋକମାନଙ୍କ ସହିତ ଯାଇକି କାମ କରିବାକୁ ନାହିଁ।
ନିଶ୍ଚିତ ଭାବରେ ସୋସିଆଲ ୱାର୍କରେ ସେମିତି କିଛି ସମୟ ତାର ନାହିଁ। ଆମେ କେତେବେଳେ ରାତି 1, କେତେବେଳେ 2ଟା, ମୋର ପୂଜ୍ୟ ଗୁରୁ ଗୌରାଙ୍ଗ ସାର୍ ଅଛନ୍ତି, ତାଙ୍କ ସହିତ ବିଭିନ୍ନ କାମରେ ବିଭିନ୍ନ ସମାଜ ସେବା କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେତେବେଳେ ରାତି 1, କେତେବେଳେ ରାତି 2ଟା, ରାତି 3ଟା ଏମିତି ବି ହେଇଛି। ଏମିତି 2-3 ଦିନ ଆମେ ଏମିତି ବି ରହିଛୁ ନ ଖାଇ ନ ପିଇକି ଉପାସ। ଦୀର୍ଘ ବାହାନଗା ଟ୍ରେନ୍ ଟ୍ରାଜେଡ଼ି ଯେଉଁ ହେଇଥିଲା, ସେଥିରେ ଆମେ 3 ଦିନ ବିଶେଷ ଭାବରେ ଯେଉଁଦିନ ହେଲା ସେଦିନ ଆମର ଭାରତ ସରକାରଙ୍କର ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରଣାଳୟ ଯେଉଁ ଅଧିକାରୀ ଅଛନ୍ତି, ଓଡ଼ିଶାର ଯେଉଁ ଡକ୍ଟର ରମେଶ ଚନ୍ଦ୍ର ବେହେରା ଏବଂ ରିଜନାଲ ଡିରେକ୍ଟର ଯେଉଁ ଅଛନ୍ତି, ଆଞ୍ଚଳିକ ନିର୍ଦ୍ଦେଶିକା ମିସ୍ ସରିତା ପଟେଲ ମ୍ୟାଡ଼ାମଙ୍କର କଲ୍ ଆମ ପାଖକୁ ଯାଇଥିଲା ଏବଂ ଆମେ ତୁରନ୍ତ ଭାବରେ ବିଭିନ୍ନ ପ୍ରକାର ପାନୀୟ ଜଳ ଏବଂ ଖାଦ୍ୟ ନେଇକି ଯାଇକି ଯଥାଶୀଘ୍ର ଭାବରେ ସେ ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ପହଞ୍ଚିଥିଲୁ। ଆମ ପିଲାମାନେ ମଧ୍ୟ ପହଞ୍ଚିଥିଲେ ଏବଂ ଅନେକ ମହିଳାଙ୍କୁ ରେସ୍କ୍ୟୁ କରିବା ସହିତ, ପୁରୁଷମାନଙ୍କୁ ରେସ୍କ୍ୟୁ କରିବା ସହିତ, ଅନେକ ଛୋଟ ଛୁଆମାନଙ୍କୁ ରେସ୍କ୍ୟୁ କରିବା ସହିତ, ତା ସହିତ ଆମେ ଅନେକ ଡେଡ଼୍ ବଡ଼ି ମଧ୍ୟ ଉଠେଇଥିଲୁ। ସେଇଦିନ ମୋର ମନେ ପଡ଼ୁଛି ଯେ ଆମେ 3 ଦିନ ଭାବରେ ଶୋଇନୁ, 3 ଦିନ ଖଣ୍ଡେ ହେଇଯିବ ଆମେ ଶୋଇନଥିଲୁ ଏବଂ ଖାଇବାକୁ ତ ମୂଳରୁ ଇଚ୍ଛା ହେଉନଥାଏ। ତା ଭିତରେ ସେବା ଚାଲିଥାଏ ଏବଂ ମାନ୍ୟବର ନରେନ୍ଦ୍ର ମୋଦି ମଧ୍ୟ ଆସିକି ପହଞ୍ଚିଲେ ଏବଂ ବହୁତ ମାତ୍ରାରେ ଯେତେବେଳେ ସେ ଆସିକି ପହଞ୍ଚିଲେ, ସେତେବେଳେ ପୋଲିସ ପ୍ରଶାସନ ମଧ୍ୟ ଆସିକି ସାହାଯ୍ୟ ସହଯୋଗ କଲେ। ତା ପୂର୍ବରୁ ଆମେ ଏମିତି ପରିସ୍ଥିତି ହେଇଛି କି ଶୋଇନୁ, କାମ କରିଛୁ ଏବଂ ତା ଭିତରେ ଗୋଟେ ଉତ୍ସାହ ଥିଲା ଯେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କୁ ବଞ୍ଚେଇ ପାରିବୁ। ଏଇ ଉତ୍ସାହ ନେଇକି ଆମେ କାମ କରୁଥିଲୁ।
ନିହାତି ସମସ୍ତଙ୍କର ମନୋଭାବ ଏକ ହିଁ ଥିଲା କି ଆମେ କେତେ ଜଲ୍ଦି ଲୋକମାନଙ୍କୁ ମେଡ଼ିକାଲରେ ପହଞ୍ଚେଇବା, ସେମାନଙ୍କ ଜୀବନ ବଞ୍ଚେଇବା। କିନ୍ତୁ କହିଲେ ବହୁତ ସାରା ଅନୁଭୂତି ଆପଣଙ୍କ ସହିତ ରହିଛି, କାରଣ ବହୁତ ଜାଗାରେ ଆପଣ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି। ଏମିତି କିଛି ଅନୁଭୂତି ଅଛି, ଯେମିତି କହିଲେ କି ନାଇଁ ବାହାନଗାରେ ଆପଣ 3 ଦିନ ଖାଇନଥିଲେ, ଏସବୁ ଜିନିଷକୁ ନେଇକି ହଉ, କାରଣ ରୂପାନ୍ତ ଅଞ୍ଚଳରେ ଆପଣ କାମ କରନ୍ତି ଯେଉଁଠି ହୁଏତ ଯିବା ପାଇଁ ରାସ୍ତା ନଥିବ ବା ସେମାନେ ପିଇବା ପାଇଁ ହଉ, ଖାଇବା ପାଇଁ ହଉ। ଆଜି ବି ଆମେ ବହୁ ଡେଭଲପମେଣ୍ଟରେ ବହୁତ ଡେଭଲପ୍ କରିଛେ, ବଟ୍ ଏମିତି ବି ବହୁତ ଜାଗା ଅଛି ଯେଉଁଠିକି ହୁଏତ ଲୋକମାନଙ୍କ ପାଖରେ ଲାଇଟ୍ ନାହିଁ ବା ସେମାନେ ହେଲ୍ଥ ଇସ୍ୟୁକୁ ନେଇକି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ସବୁ ଜିନିଷକୁ ନେଇକି ପସିବୁଲ୍ ହେଇପାରୁନି ସେମାନଙ୍କ ପାଖରେ।
ନିଶ୍ଚିତ ଭାବରେ ଯେଉଁ ଉପାନ୍ତ ଅଞ୍ଚଳ ହେଲା, ସେ ଅଞ୍ଚଳରେ ଟିକେ ପିଲାମାନଙ୍କ ଭିତରେ ସଚେତନତା ଅଭାବ ଏବଂ ଶିକ୍ଷାର ସଂସ୍କାର ଟିକେ ପିଲାମାନଙ୍କ ଭିତରେ ପଡ଼ିନାହିଁ। ତ ଆମେ ଯେତେବେଳେ ଯାଉ, ପ୍ରାୟତଃ ଆମକୁ ବହୁତ ଲୋକଙ୍କୁ ବୁଝେଇବା ପାଇଁ କଷ୍ଟ ହୁଏ। ଗୋଟେ ଦିନ 2 ଦିନ ସେପଟେ ବିତିଯାଏ ଯେ ଆମେ ଗାଁ ଗାଁରେ ଯିବୁ, ଯେଉଁ ମହିଳାମାନେ ଅଛନ୍ତି ତ ଗାଁରେ ଆଦିବାସୀ ମହିଳାମାନେ ଟିକେ ରକ୍ତ ଦେବା ପାଇଁ ଡରନ୍ତି, ଆଦିବାସୀ ମହିଳା ଏବଂ ପୁରୁଷମାନେ। ତ ଆମେ ଚେଷ୍ଟା କରୁ ତାଙ୍କୁ ବୁଝେଇକି ବ୍ଲଡ଼ ଗ୍ରୁପିଂ କରିବୁ। ତ ବ୍ଲଡ଼ ଗ୍ରୁପିଂ ହେଲେ କ'ଣ ହେବ, କୌଣସି ସମୟ ଯେତେବେଳେ ରକ୍ତର ଅସୁବିଧା ହେବ, ଆମେ ତାଙ୍କ ବ୍ଲଡ଼ ଗ୍ରୁପଟି ଜାଣିଥିଲେ ସେ ରକ୍ତଟି ଆମକୁ ମିଳିପାରିବ। ତେଣୁ ପ୍ରତ୍ୟେକ ଗାଁ ଗାଁରେ ଆମେ ଯାଇକି ବ୍ଲଡ଼ ଗ୍ରୁପିଂ କରୁଛୁ ଏବଂ ପିଲାମାନେ ବିଶେଷ କରି ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପିଲାମାନଙ୍କୁ କାମରେ ବିଶେଷ କରି ଲଗେଇ ଦେଉଛନ୍ତି, ସେମାନେ ପାଠ ପଢ଼ାଉନାହାନ୍ତି। ତ ତାଙ୍କୁ ବୁଝେଇକି ସ୍କୁଲକୁ ପଠାଇବା ପାଇଁ, ଅଙ୍ଗନବାଡ଼ିକୁ ପଠାଇବା ପାଇଁ ଅନେକ ମାତ୍ରାରେ ଆମେ ପ୍ରୟାସ ଜାରି ରଖିଥାଉ।
ଆଚ୍ଛା, ପସିବଲ୍ ହେଇଛି, ସକ୍ସେସ୍ ହେଇଛନ୍ତି?
ନିଶ୍ଚିତ ଭାବରେ ସକ୍ସେସ୍ ହେଇଛି। ବର୍ତ୍ତମାନ ବହୁତ ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସାହାଯ୍ୟ କରୁଛନ୍ତି ଗରିବ ଆଦିବାସୀ ଏବଂ ଅନାଥ ପିଲାମାନଙ୍କୁ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ମାନଙ୍କରେ ଏବଂ ବିଦ୍ୟାଳୟ ମାନଙ୍କରେ, ମହାବିଦ୍ୟାଳୟ ମାନଙ୍କରେ ପାଠ ପଢ଼ାଇବା ପାଇଁ।
ଆଚ୍ଛା, ତେମିତି ସେବାର ମନୋବୃତ୍ତି ତ ଆପଣଙ୍କ ପ୍ରଥମରୁ ହିଁ ରହିଥିଲା, ସେଇ ମନୋଭାବ ନେଇକି ଆପଣ କାର୍ଯ୍ୟ କରିଥିଲେ, ଆଜି ଅନେକ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଲେଖାଲେଖି କରିବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗେ ମଧ୍ୟ?
ହଁ, ଲେଖାଲେଖି କରିବା ପାଇଁ ଭଲ ଲାଗେ, ମହାପ୍ରଭୁଙ୍କ ଇଚ୍ଛା। ଆପଣ ଉପସ୍ଥାପିକା ଯେହେତୁ, ମୁଁ ବି ମଧ୍ୟ ଉପସ୍ଥାପନା କରେ। ତା ସହିତ ଲେଖାଲେଖି, ଭଗବାନଙ୍କ କଥା ଲେଖିବାକୁ ଭଲ ଲାଗେ। କିଛି କିଛି ଭଗବାନଙ୍କ ଆଶୀର୍ବାଦରୁ କଲମ ମନରେ ଗାରେଇ ଦିଏ। ଆଉ
ଆଚ୍ଛା, କେବେଠୁ କଲମ ଧରିଛନ୍ତି?
ନାଇଁ, କଲମ ତ ମୁଁ ଯୁକ୍ତ 2ରେ ଧରିଲିଣି, କିନ୍ତୁ ଯୁକ୍ତ 3ରେ ଟିକେ ସକ୍ରିୟ ହେଲି। ଯେହେତୁ ଯୁକ୍ତ 2ରେ ବୋର୍ଡ଼ ପରୀକ୍ଷା ଏକ୍ଜାମ୍ ଥିଲା, ଯୁକ୍ତ 2ରେ ସରିଲା ପରେ ମୁଁ ଯୁକ୍ତ 3ରେ ଟିକେ କଲମ ଧରିବାକୁ ସକ୍ରିୟ ହେଲି। ଯେହେତୁ ସଂସ୍କୃତ ବିଭାଗର ଛାତ୍ର, କିନ୍ତୁ ଓଡ଼ିଆ ଭାଷା ପ୍ରତି ମୋର ଅହେତୁକ ଦୁର୍ବଳତା, ସେଥିପାଇଁ ଟିକେ ଲେଖିବାକୁ ଭଲ ଲାଗେ ଏବଂ ପଢ଼ିବାକୁ ମଧ୍ୟ ଭଲ ଲାଗେ। କଥା ଥିଲେ ଅଛି ଯେଉଁ ଯେ ଲେଖିବାକୁ ହେଲେ ଧାଡ଼ିଏ, ପଢ଼ିବାକୁ ହେବ ଗାଡ଼ିଏ, ତେଣୁ ଅଧିକ ପଢ଼ିବା ପାଇଁ ଭଲ ଲାଗେ।
ଆଚ୍ଛା, ପଢ଼ିବା ପାଇଁ ସମୟ ବାହାର କରିପାରନ୍ତି?
ହଁ, ନିଶ୍ଚିତ ଭାବରେ ପଢ଼ିବା ପାଇଁ ସମୟ ଆବଶ୍ୟକ ଅଛି।
ଆଚ୍ଛା, ଯେହେତୁ ସଂସ୍କୃତ ବିଭାଗରେ ଆପଣ ପଢ଼ୁଛନ୍ତି, ଯେମିତି କହିଲେ ସାହିତ୍ୟକୁ ନେଇକି ଆପଣଙ୍କର ଦୁର୍ବଳତା ରହିଛି, କାହିଁକି ଭାବିଲେନି କି ନାଇଁ ସାହିତ୍ୟକୁ ନେଇକି କିଛି କରିବା?
ନାହିଁ, ସାହିତ୍ୟ ଏମିତି ଗୋଟେ ଜିନିଷ ଯେ ଆମକୁ ସମସ୍ତେ ପରିତ୍ୟାଗ କରିଦେଇ ପାରିଲେ ମଧ୍ୟ, ନିଜର ସମସ୍ତେ ଚାଲିଗଲେ ପରେ ମଧ୍ୟ ସାହିତ୍ୟ ହିଁ ଗୋଟିଏ ଜିନିଷ ଯିଏ ଆମକୁ ବଞ୍ଚେଇ ପାରିବ। ଯେମିତି ଦ୍ୱିତୀୟ ଜନ୍ମ ଯଦି ଆଉ କେହି ଦିଏ, ସିଏ ହେଉଛି ସାହିତ୍ୟ। ଜଣେ ନିଜର ପରିଚୟ ସୃଷ୍ଟି କରିସାରିଲା ପରେ ଆଉ ଗୋଟେ ଦ୍ୱିତୀୟ ପରିଚୟ ଦିଏ ହେଉଛି ଆମକୁ ସାହିତ୍ୟ, କବି ଭାବରେ ହେଉ କିମ୍ବା ଲେଖକ ଭାବରେ ହେଉ, ସିଏ ଆଉ ଗୋଟେ ପରିଚୟ ଦିଏ ଯେଉଁଟାକି ସବୁଦିନ ପାଇଁ ଚିର ଅବିସ୍ମରଣୀୟ ହେଇକି ରହେ ଏବଂ ଅମୃତ ତୁଲ୍ୟ ହେଇକି ରହେ।
ଆଚ୍ଛା, ତ କ'ଣ ବେଶୀ ଲେଖିବା ପାଇଁ ଆପଣଙ୍କୁ ବେଶୀ ପସନ୍ଦ? ଯେମିତି ସମସ୍ତେ କୁହନ୍ତି ଆଜିକାଲି କବିତା ହଉ, ଗଳ୍ପ ହଉ, ଏକାଙ୍କିକା ହଉ।
ନିଶ୍ଚିତ ଭାବରେ ମୁଁ ତ ବେଶୀ ସମୟ ପାଏନି, ସମୟ କାଢ଼ିକି କିଛି କିଛି କବିତା ଏବଂ କିଛି କିଛି ଗଦ୍ୟ ଲେଖିବା ପାଇଁ ଭଲ ପାଏ।
ଆଚ୍ଛା, କବିତାର କିଛି ଲାଇନ୍ ମନେ ଅଛି ଆପଣଙ୍କର?
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କହିବି। ମନେ ପଡ଼ୁଛି ଗୋଦାବରୀଶ ମହାପାତ୍ରଙ୍କର ସେ କବିତାଟା, ଯେ ଗୋଦାବରୀଶ ମିଶ୍ରଙ୍କୁ ଯେତେବେଳେ ପଚରାଯାଉଛି ଯେ ସେ ଜଗନ୍ନାଥ କିଏ, ଜଗନ୍ନାଥ କିଏ, ଜଗନ୍ନାଥ କିଏ, ଗୋଦାବରୀଶ ମହାପାତ୍ର ସେଠି କହୁଛନ୍ତି ଯେ ସେ ଜଗନ୍ନାଥ ହେଉଛନ୍ତି କଜଳ ପାତିଆ ଭଦର ଲୋକ ହେ, କଜଳ ପାତିଆ ଭଦର ଲୋକ, ଭଦରାମି ଯଦି ଶିଖିବାର ଅଛି କାଳିଆ ଦିଉଠୁ ଆସିକି ଶିଖ। ନା ସେ କେମିତିକା ଭଦ୍ରାମି? ନା ସେ ସକାଳେ ଖୋଜୁଛି ଗୁଣ୍ଡିଚା ମାଙ୍କୁ, ସକାଳେ ଖୋଜୁଛି ଗୁଣ୍ଡିଚା ମାଙ୍କୁ, ସନ୍ଧ୍ୟାରେ ଖୋଜେ ରାଧାଙ୍କୁ, ରାତିରେ କହୁଛି ଘରଣିଲ ମନେ ପଡ଼େ ତ ହାତ ରନ୍ଧାକୁ, ମନେ ପଡ଼େ ତ ହାତ ରନ୍ଧାକୁ। ଇଏ ହେଉଛି ଆମ ସାହିତ୍ୟରେ ଜଗନ୍ନାଥଙ୍କର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ଆମର ଏମିତି ଏକ ଓଡ଼ିଆ ସାହିତ୍ୟ ଯେଉଁ ସାହିତ୍ୟରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇକି ରହିଛି ଉତ୍ସାହତା ଏବଂ ନୂତନ ଜୀବନ ଦେବାର ପ୍ରେରଣା।
ଆଚ୍ଛା, ସାହିତ୍ୟ ବହୁତ କ୍ଷେତ୍ରରେ ଆଗକୁ ଯାଇଛି, ବହୁତ ଯୁବକବି ମାନେ ଆସୁଛନ୍ତି, ଲେଖାଲେଖି କରୁଛନ୍ତି, ଆଗକୁ ମଧ୍ୟ ଯାଇଛି, କିନ୍ତୁ ସାହିତ୍ୟର ପରିଭାଷା ବଦଳିଛି। ଯେହେତୁ ଆପଣ ବୋଧେ ହୁଏତ ସାହିତ୍ୟକୁ ନେଇକି ଅଧ୍ୟୟନ କରୁଛନ୍ତି ବା ସାହିତ୍ୟକୁ ସେଇ ଭଲ ପାଇବା ଦେଇକି ଆପଣ ଲେଖାଲେଖି କରୁଛନ୍ତି, ତ ସାହିତ୍ୟର ପରିଭାଷା ବଦଳିଛି? ଆଗରୁ ଯେମିତି ଯେଉଁ କବିତା ହଉ, ଗଳ୍ପ ହଉ, ଯାହା ଲେଖା ହଉଥିଲା।
ନିଶ୍ଚିତ ଭାବରେ। ପୂର୍ବରୁ ଆମେ ଯଦି ଦେଖିବା, 1980 ଦଶକ ପରେ ପରେ ସାହିତ୍ୟର ପରିଭାଷା ବଦଳିଛି ଏବଂ ଆଧୁନିକ ସଭ୍ୟତା ଆସିଲା ପରେ ବିଭିନ୍ନ ଭାବରେ ନୂତନ ନୂତନ ଚିନ୍ତାଧାରା ଜାଗ୍ରତ ହେଇଛି ଏବଂ ଲୋକମାନେ ମଧ୍ୟ ଆଧୁନିକତାକୁ ବଶବର୍ତ୍ତୀ ଦେଇକି ଅନେକ ସାହିତ୍ୟ ରଚନା କରୁଛନ୍ତି। କିନ୍ତୁ ପୂର୍ବରୁ କ'ଣ ଥିଲା କି ଯେଉଁ କବିମାନେ ଥିଲେ ସେମାନେ ଚିର ଅବିସ୍ମରଣୀୟ ହେଇକି ଥିଲେ। ସେତେବେଳେ ସାହିତ୍ୟ ରଚନା ଆମ ସଂସ୍କୃତିକି ଏବଂ ଆମ ଦୈନନ୍ଦିନ ଜୀବନର କାର୍ଯ୍ୟକଳାପ ଭିତ୍ତିକୁ ଲକ୍ଷ୍ୟ କରି କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସାହିତ୍ୟକୁ ଅନେକ ଭାବରେ ଯୁବ ସମାଜ ଆସିଲେଣି ଏବଂ ସାହିତ୍ୟ ମନସ୍କ ହେଲେଣି। ବିଭିନ୍ନ ପ୍ରକାର ସାହିତ୍ୟ ରଚନା କରାଯାଉଛି। ଆପଣ ସମାଲୋଚନା ଧର୍ମୀ ସାହିତ୍ୟ ହେଉ, କବିତା ହେଉ, ଗଳ୍ପ ହେଉ, ଏକାଙ୍କିକା ହେଉ ଏବଂ ଅନେକ ଭାବରେ ବର୍ତ୍ତମାନ ତ ମୁଁ ଭାବୁଛି ସାହିତ୍ୟ ବର୍ତ୍ତମାନ ଅଧିକ ମାତ୍ରାରେ ଯୁବ ସମାଜମାନଙ୍କୁ ଆକୃଷ୍ଟ କରିଛି ଏଇଥିପାଇଁ ଯେ ବର୍ତ୍ତମାନ ସାହିତ୍ୟ ଭିତରେ ଯୁବ ସମାଜ ଅଧିକ ମାତ୍ରାରେ ବଞ୍ଚିବା ପାଇଁ ଚାହୁଁଛନ୍ତି।
ତ ଯଦି ବହୁତ ସାରା ଏବେ ପ୍ଲାଟଫର୍ମ ମଧ୍ୟ ହେଇଗଲାଣି କି ଲୋକମାନେ ବୋଧେ ହୁଏତ ଆଗରୁ ଗୋଟେ ହିଁ କେବଳ ଥିଲା, ବୁକ୍ ପବ୍ଲିଶ କଲେ ହିଁ ଆପଣ ଜାଣିପାରିବେ ବା ନିଜେ ଲେଖିବା ପାଇଁ ସୁଯୋଗ ମିଳୁଥିଲା। ଏବେ ସୋସିଆଲ ମିଡ଼ିଆ ମାଧ୍ୟମରେ ବି ଲୋକମାନେ ଲେଖିପାରୁଛନ୍ତି ଯେ କିଛି ବି ଯଦି ତା ମନରେ ଅଛି ତ ଗୋଟେ କବିତା ମାଧ୍ୟମରେ ହଉ ବା ଗଳ୍ପ ମାଧ୍ୟମରେ ହଉ ପ୍ରକାଶ କରିପାରୁଛନ୍ତି। ତ ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ରୁହନ୍ତି କବିତାକୁ ନେଇକି ବା ଲେଖାକୁ ନେଇ?
ସୋସିଆଲ ମିଡ଼ିଆରେ ତ ମୁଁ ଆକ୍ଟିଭ ରହେ। ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ ଏବଂ ଏମିତି ଅନେକ ସୋସିଆଲ ମିଡ଼ିଆ ଅଛି ଯେଉଁଠି ଆମକୁ ସୁଯୋଗ ମିଳେ ଆମର ମନର କଥା ଲେଖିବା ପାଇଁ। ହୁଏତ ଗୋଟିଏ ବହିଟିଏ ମୁଦ୍ରଣ କଲେ ଆମ ପାଖରେ ସେତିକି ଅର୍ଥ ନଥାଇପାରେ, କିନ୍ତୁ ସୋସିଆଲ ମିଡ଼ିଆ ଗୋଟେ ଏମିତି ଆମକୁ ମାଧ୍ୟମ ଦେଉଛି ଯେଉଁଥିରେ ଆମେ ଆମର ମନର କଥାକୁ ଲେଖିକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ଇଏ ହେଉଛି ସୋସିଆଲ ମିଡ଼ିଆର ବର୍ତ୍ତମାନ ସମୟରେ ସୁବିଧା। କିନ୍ତୁ ତାକୁ ଆମେ କେମିତି ଦୁରୁପଯୋଗ ନ କରିବା ସେ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। କିନ୍ତୁ ସୋସିଆଲ ମିଡ଼ିଆରେ ଏମିତି ଅନେକ କିଛି ଅଛି ଯେଉଁମାନେ ଆଜି ବି କବିତା ଲେଖିକି ସାରା ବିଶ୍ୱରେ ବିଖ୍ୟାତ ହେଇଛନ୍ତି ଏବଂ ଅନେକ କବିମାନେ ବି ମଧ୍ୟ ଆଧୁନିକର ଯୁଗରେ ବର୍ତ୍ତମାନ ଅନେକ କବିମାନେ ବାହାରିଲେଣି ଯେଉଁମାନେ ସୋସିଆଲ ମିଡ଼ିଆ ଆଧାରରେ ପରିଚୟ ସାଉଁଟିଛନ୍ତି।
ଆଚ୍ଛା, ସବୁବେଳେ ଆମେ ବୋଧେ ଓଡ଼ିଆ ବୋଲି ଆମେ କଳା ସଂସ୍କୃତି ନେଉ, ଆମେ ସବୁବେଳେ ଗର୍ବ ଅନୁଭବ କରୁ। ଯେମିତି କହିଲେ କି ସୋସିଆଲ ମିଡ଼ିଆରେ ହଉ, ଏବେ ବହୁତ ସାରା ପ୍ଲାଟଫର୍ମ ହେଇଛି, ଡେଭଲପ୍ ମଧ୍ୟ କରୁଛି, ବଟ୍ ଏବେ ବି ସମସ୍ତେ ଯେତେବେଳେ ବି କବିମାନେ ଯେଉଁମାନେ କଲମ ଓ ପେପରରେ ଲେଖିଛନ୍ତି, ତାର ବୋଧେ ହୁଏତ ସିଏ ଗୋଟେ ନିଆରା ଥାଏ ଆଉ ସେଇ ଅନୁଭୂତି ହିଁ ନିଆରା ରହିଥାଏ।
ନିଶ୍ଚିତ ଭାବରେ ବହିଟିଏ ପଢ଼ିବା ଅର୍ଥ ଯେ ଗୋଟିଏ ଛୋଟ ଛୁଆକୁ ବଡ଼ କରିବା ଯାହା, ଗୋଟିଏ ବହିଟିଏ ପଢ଼ିବା ହେଉଛି ସେଇଆ। ତେଣୁ ବହି ମନସ୍କ ହେବା ଆମେ ନିଶ୍ଚିତ ଭାବରେ ଆବଶ୍ୟକ। ବହି ମନସ୍କ ନହେଲେ ଏ ଯୁବ ସମାଜ ବିକଳାଙ୍ଗ ହେଇଯିବ। ତେଣୁ ବହି ନିଶ୍ଚିତ ଭାବରେ ଆବଶ୍ୟକ। ତା ସହିତ ମୁଁ କହିଲି କି ଆର୍ଥିକ ସଙ୍କଟ ଯେଉଁ ଜାଗାରେ ଉପୁଜୁଛି, ଆମେ ବହିଟିଏ ମୁଦ୍ରଣ କରିବା ପାଇଁ ସକ୍ଷମ ହେଇପାରୁନୁ,
କିଛି ମାତ୍ରାରେ ଆମକୁ ସାହାଯ୍ୟ କରିପାରୁଛି।
ଆଜ୍ଞା, ସୋସିଆଲ ମିଡ଼ିଆ ଆମକୁ ସାହାଯ୍ୟ କରିପାରୁଛି।
ନିହାତି ଆଗକୁ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସୁଭାଶିଷ ମହାନ୍ତି କହୁଥିଲି ବାଲେଶ୍ୱରରୁ।
ଆଜ୍ଞା।
ଆଜ୍ଞା, ସୁଭାଶିଷ ମହାନ୍ତି, ନମସ୍କାର। ନମସ୍କାର।
ଆଜ୍ଞା ଭାଇ, ଆପଣଙ୍କୁ ମୁଁ ଜାଣିଛି, ଆପଣ ଓଡ଼ିଆ ଜାଗରଣ ଯାତ୍ରାରେ ବାଲେଶ୍ୱର ଆସିଥିଲେ।
ଆଜ୍ଞା।
ଏବେ କୋଉଠି ଅଛନ୍ତି?
ମୁଁ ତ ଏବେ ଅଛି MBC ଟିଭିର ଷ୍ଟୁଡ଼ିଓ ଭିତରେ ଅଛି, ଭୁବନେଶ୍ୱରରେ।
ଆଚ୍ଛା ଆଜ୍ଞା।
ଆଉ କିଛି?
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା, ଆଜି ଶୋ ମାଧ୍ୟମରେ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ପଚାରୁଥିଲି ଆପଣ ଯୋଉ ବ୍ଲଡ ଡୋନେସନ କାର୍ଯ୍ୟକ୍ରମ କରୁଛନ୍ତି, ଆଉ ସେଥିର ଆମେ ଗୋଟେ ଜାଗାରେ ଅର୍ଗାନାଇଜେସନ କରିବା ପାଇଁ କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବୁ?
ନିଶ୍ଚିତ ଭାବରେ ଆପଣ ବ୍ଲଡ଼ ଡୋନେସନ୍ ଯେଉଁ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଅନୁଷ୍ଠାନ ମାଧ୍ୟମରେ, ଆପଣ ଯାଇକି ପ୍ରଥମେ ବାଲେଶ୍ୱର ରକ୍ତ ଭଣ୍ଡାର ଯେଉଁ ଅଛି ସେଠି ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ଆମ ମାଧ୍ୟମରେ ଯାଇକି ପହଞ୍ଚିବେ ଏବଂ ସେଠି ଯାଇକି ଆମକୁ ଟିକେ ଫର୍ମ ଅଛି ପୂରଣ କରିବା ପାଇଁ ପଡ଼ିବ ଏବଂ ସିଏ ଆମକୁ ଗୋଟିଏ ତାରିଖ ଦେବେ। ସେଇ ତାରିଖ ଅନୁସାରେ ଆମକୁ ରକ୍ତଦାନ ଶିବିର କରିବାର ଆବଶ୍ୟକତା ଅଛି।
ଆଜ୍ଞା।
ଆଜ୍ଞା, ନିହାତି ଭାବରେ ଚାହିଁବୁ କି ଏମିତି ବହୁତ ପୁଣ୍ୟ କାମ, ଯେମିତି କୁହନ୍ତି କି ରକ୍ତଦାନ ମହାପୁଣ୍ୟ କାମ, ତ ଆପଣ ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। Thank you so much for calling. ଯେମିତି ଲୋକମାନେ ବୋଧେ ଆପଣଙ୍କୁ ଦେଖି ଇନ୍ସପାୟାର ହେଉଛନ୍ତି କି ଲାଗେ କି ନାଇଁ ଆପଣଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ଅଛି କି ଆପଣ ଯାହା କରିବେ ସେଟା ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ବା ଆଖପାଖ ଯେଉଁ ଏରିଆରେ ଆପଣ ରହୁଛନ୍ତି ସେଇଥିରେ ବି ଲୋକମାନେ ଆପଣଙ୍କର ସହିତ ସବୁବେଳେ ଜଡ଼ିତ ହେଇକି ଅଛନ୍ତି?
ନିଶ୍ଚିତ ଭାବରେ ଆମେ ଯାହା ବି କହୁଛୁ ଲୋକମାନଙ୍କ ପାଇଁ ହିଁ କହୁଛୁ, ନିଜ ପାଇଁ ତ କିଛି ନାହିଁ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ତେଣୁ ଲୋକମାନଙ୍କର କେମିତି ଅତ୍ୟାବଶ୍ୟକ ସାମଗ୍ରୀ ପୂରଣ ହେବ, ଲୋକମାନେ ରକ୍ତର ଅଭାବରୁ ବଞ୍ଚିବେ ନାହିଁ, ନିଶାକୁ ଅଧିକ ମାତ୍ରାରେ ଗ୍ରହଣ କରିବେ ନାହିଁ। ବର୍ତ୍ତମାନ ସମୟ ଯେ ଏତେ ମାତ୍ରାରେ ଖରା ହେଉଛି, ଗଛ ଲଗାଇବାର କେତେ ମାତ୍ରାରେ ଆବଶ୍ୟକତା ଅଛି। ଆମେ ନିଶ୍ଚିତ ଭାବରେ ମୁଁ ବିଶେଷ କରି 700 800 ଗଛ ଲଗେଇଛି ଏବଂ ତା ଭିତରୁ ପାଖାପାଖି 400 500 ଗଛକୁ ଜୀବିତ କରିକି 20 ଫୁଟ ଉଞ୍ଚା କରିସାରିଲିଣି ସେ ଗଛକୁ। ତେଣୁ ଆମେ ଲୋକମାନଙ୍କୁ କେମିତି ପହଞ୍ଚେଇ ପାରିବା, ଜଳଦାନ ହେଉ, ରକ୍ତଦାନ ହେଉ କିମ୍ବା ଚକ୍ଷୁ ପରୀକ୍ଷା ଶିବିର ହେଇକି କେଉଁମାନେ ଦେଖିପାରୁନାହାନ୍ତି ତାଙ୍କର ଚକ୍ଷୁ ନୂତନ ଚକ୍ଷୁ ମିଳିବ, ତା ପାଇଁ କାର୍ଯ୍ୟ କରିବା ହେଉ, ଏମିତି ଅନେକ କିଛି କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରୁ ଏବଂ ପ୍ରେରଣା ମିଳେ। ଲୋକମାନେ ମଧ୍ୟ କୁହନ୍ତି ଯେ ନାଇଁ ଭାଇ, ବହୁତ ଭଲ କାମ କରୁଛନ୍ତି, ଆଗକୁ ଜାରି ରଖନ୍ତୁ, ଆମେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବୁ।
ଆଚ୍ଛା, ସବୁ ଜିନିଷର ମେରିଟ୍ ଅଛି, ଡିମେରିଟ୍ ମଧ୍ୟ ଅଛି। ତ ଅନେକ ଲୋକ ଭଲ ପାଆନ୍ତି, ପ୍ରଶଂସା କରନ୍ତି, ଅନେକ ଲୋକ ଏମିତି ଅଛନ୍ତି ବୋଧେ ମୋଟିଭେଟ୍ କରନ୍ତିନି, ଗାଳି ଦିଅନ୍ତି ବା ବହୁତ ସାରା ଜିନିଷ ହୁଏ, ନେଗେଟିଭ ଜିନିଷ ବହୁତ ସାରା ହୁଏ। ତ କେବେ ହେଇଛି ଆପଣଙ୍କ ସହିତ?
ନିଶ୍ଚିତ ଭାବରେ ଡିମେରିଟ୍ସ ଯଦି ନ ରହିବ ତାହେଲେ ମେରିଟ୍ ଆସିବ ନାହିଁ। ତେଣୁ ଆମକୁ ଯେତେବେଳେ ପ୍ରଥମେ ଖଡ଼ି ଧରାଗଲା, ଶିଖାଗଲା ଖଡ଼ି ଛୁଆଁ, ଆଗେ ଅ ତାପରେ ଆ ଶିଖା ହେଇଥିଲା। ଆଗେ ଅରେ ଅଶାନ୍ତି, ତାପରେ ଆନନ୍ଦ। ଆଗେ କ ଶିଖା ହେଇଥିଲା, ତାପରେ ଖ ଶିଖା ହେଇଥିଲା। ଆଗେ କରେ କଷ୍ଟ, ତାପରେ ଖରେ ଖୁସି। ତ ସେଇ ଅନୁସାରେ ଯେ ଆମେ ପ୍ରଥମେ ଆଗେ ଆମକୁ ବିରୋଧ ତ ନିଶ୍ଚିତ ଭାବରେ କରିବେ ଲୋକ, କହିବେ କ'ଣ ସମୟ ଅଯଥା କାମ କରୁଛନ୍ତି, ଯିବା ନାହିଁ। କିନ୍ତୁ ତା ଭିତରେ ଗୋଟେ ଆନନ୍ଦ ଥାଏ କରିବା ପାଇଁ। ଲୋକମାନଙ୍କର ଗାଳି ନ ମିଳିଲେ ତାପରେ ତାଳି ମିଳିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କର ଗାଳି ହିଁ ପ୍ରେରଣା ଦିଏ ତାଳି ପାଇବା ପାଇଁ। ଇଏ ହେଉଛି ତାର ଫଳାଫଳ।
ଆଚ୍ଛା, ଯେମିତି କହିଲେ କି ହୁଏତ ଆପ୍ରିସିଏଟ୍ କରୁଥିବା ଲୋକ ଅନେକ ଅଛନ୍ତି, ତା ସହିତ ବି କେତେ ଲୋକ ଥିବେ କି ଆପଣଙ୍କୁ ବୋଧେ ହୁଏତ ସମାଲୋଚନା ଶିକାର କରିବ ହେଇଥିବେ ଆପଣ କି, କାରଣ ସୋସିଆଲ ୱାର୍କ କରିବା ବା ଶୋ ଅଫ୍ କରିବା, ଏମିତି ବି ବହୁତ ଲୋକ କୁହନ୍ତି କି ସୋସିଆଲ ୱାର୍କ କରୁଛନ୍ତି, ପଲିଟିକ୍ସରେ ଯିବାର ଇଚ୍ଛା ଅଛି, ଏଇସବୁ ମନୋବୃତ୍ତିକୁ ନେଇ ସମସ୍ତଙ୍କ ଅନେକ ଧାରଣା ପ୍ରକାଶ କେବେ ପାଇଥିବ ବା ଏମିତି କେବେ ଚିନ୍ତାଧାରାରେ ସାମିଲ ହେଇଛନ୍ତି ଆପଣ?
ନାଇଁ, ଏ ପ୍ରକାର ତ ଚିନ୍ତାଧାରା କେବେ ନାହିଁ। ଲୋକମାନେ କୁହନ୍ତି ପାଠ ପଢ଼ୁଛ କାହିଁ ଅଯଥା ସମୟ ସମାଜ ସେବାରେ ବାହାର କରୁଛ, କିନ୍ତୁ ଗୋଟେ ଆନନ୍ଦ ମିଳେ ସମାଜ ସେବା କରିବା ପାଇଁ ଯେ ପାଠ ପଢ଼ିବା ସହିତ ଗୋଟେ ସମାଜ ସେବା କରିବି। ତା ସହିତ ରାଜନୀତିକୁ ଯିବାର ତ କୌଣସି ଲକ୍ଷ୍ୟ ହିଁ ନାହିଁ, କିନ୍ତୁ ତା ଭିତରେ ଆମେ ସମାଜ ସେବା କରିକି କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବା। ଲୋକମାନେ କୁହନ୍ତି ଏବଂ ଯେଉଁଟାକି ମୁଁ ଆମକୁ ପ୍ରେରଣା ଦିଏ ଯେ ଲୋକମାନଙ୍କୁ ମୁଁ ବୁଝାଏ ନିଶ୍ଚିତ ଭାବରେ ଆମେ ଯଦି ସମାଜ ପାଇଁ ହିଁ ଆମର ଜନ୍ମ, ପରୋପକାରାୟ ଇଦମ ଶରୀରମ, ଯେ ଆମ ଶରୀର ହେଉଛି ପରର ଉପକାର ପାଇଁ। ଯଦି ନଦୀଟିଏ ବହିଯାଉଛି ଅନ୍ୟମାନଙ୍କୁ ପାଣି ଦେବା ପାଇଁ, ଫଳ ଯଦି ଫଳୁଛି ଗଛରେ ଯଦି ଫଳ ଫଳୁଛି ଅନ୍ୟମାନଙ୍କର ଉପକାର ପାଇଁ, ଗାଈଟିଏ ଦୁଗ୍ଧ ଦେଉଛି ଅନ୍ୟମାନଙ୍କୁ ପିଇବା ପାଇଁ, ତ ଆମ ଶରୀର କାହିଁକି ଅନ୍ୟମାନଙ୍କ ପାଇଁ ନ ହେଇପାରିବ? ସେଥିପାଇଁ ଆମେ ତାଙ୍କୁ ବି ମଧ୍ୟ ପ୍ରେରଣା ଦେଉ ଯେ ଆପଣମାନେ ବି ମଧ୍ୟ ଆସିକି ସେବା କରନ୍ତୁ ଏବଂ ସେମାନଙ୍କର ଯେଉଁ ଆମ ପ୍ରତି ଥାଏ ନେଗେଟିଭ୍ ଚିନ୍ତାଧାରା, ସେଇଟା ଆମ ପାଇଁ ଆଶୀର୍ବାଦରେ ପରିଣତ ହେଇଯାଏ।
ଆଚ୍ଛା, ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା। ଯଦି ଆମେ ସବୁ ଜିନିଷକୁ, ନେଗେଟିଭ ଜିନିଷକୁ ଯଦି ପଜିଟିଭଲି ଯଦି ଆମେ ରିସିଭ୍ କରିବା, ତ ଲାଇଫରେ ଆମେ ପଜିଟିଭଲି ରହିପାରିବା ଆଉ ସବୁ ଜିନିଷ ଆଗକୁ ବଢ଼ିପାରିବା ସବୁ ଜିନିଷକୁ ନେଇକି। ଯେମିତି ସୋସିଆଲ ୱାର୍କ ମାଧ୍ୟମରେ ହଉ, ଆପଣଙ୍କ ସେବା ମନୋବୃତ୍ତିରେ ହଉ, ଆପଣ ଅନେକ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେମିତି କବିତାରେ ମଧ୍ୟ ମେନ୍ ବୋଧେ ଅସ୍ତ୍ର ମୁଁ ଭାବିକି କଲମ, କି ସେ ଧରି କଲମ ଧରିଲେ ହିଁ ସବୁ ଜିନିଷ ପରିବର୍ତ୍ତନ କରିପାରେ ବା ସବୁ ନିଜ ଚିନ୍ତାଧାରା ଅନୁସାରେ କିଛି ଜିନିଷ ସମାଜକୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା ମଧ୍ୟ କରିପାରେ। ତ ଏମିତି କେବେ ଆସେ କି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ ବା ନିଜ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆପଣ କବିତା ମାଧ୍ୟମରେ ହଉ କହିଥିବେ କି ନା ଏଇ ଷ୍ଟୋରିକୁ ନେଇକି ବା ଏଇ କାହାଣୀକୁ ନେଇକି ଆପଣ ଆପଣଙ୍କର କବିତା ମାଧ୍ୟମରେ ପ୍ରକାଶ କରନ୍ତୁ?
ନିଶ୍ଚିତ ଭାବରେ କବିତା ଗୋଟେ ଏମିତି ଜିନିଷ ଯିଏ ମନର ଭାବକୁ କହିଥାଏ ଏବଂ ଲୋକମାନଙ୍କ ପାଖରେ ପହଞ୍ଚେଇଥାଏ। ଯଦି କଲମ ଗୋଟିଏ ଏମିତି ଜିନିଷ ଯିଏକି କଲମରେ ମଧ୍ୟ ଯୁଦ୍ଧ ହେଇପାରେ, ସେ ଯୁଦ୍ଧ କରିବାର ସକ୍ଷମତା କେବଳ କଲମରେ ହିଁ ଅଛି। ବିନା ଅସ୍ତ୍ରଶସ୍ତ୍ର ଯଦି ଯୁଦ୍ଧ କରିବା ପାଇଁ କେହି ଚାହୁଁଛି ତାହେଲେ କଲମ ଧର। ତେଣୁ କଲମ ମାଧ୍ୟମରେ ଆମେ ସାମଗ୍ରିକ ପରିବେଶ, ବର୍ତ୍ତମାନ ଯେଉଁ ସମାଜ କେମିତି ଅଛି, ସମାଜକୁ ବିଶେଷ କରି ସମାଜକୁ ଲେଖୁ ଏବଂ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଶିକ୍ଷା କେମିତି ଲୋକଙ୍କ ପାଖରେ ପହଞ୍ଚିବ ତା ଉପରେ ଲେଖୁ ଏବଂ ବିଶେଷ ଭାବରେ ସମଗ୍ର ସାହିତ୍ୟ ଜଗତରେ କେମିତି ଅଧିକ ମାତ୍ରାରେ ଯୁବ ସମାଜ ଉତ୍ସାହିତ ହେବେ ଏବଂ ଯୁବ ସମାଜଙ୍କ ଉପରେ ଲେଖିବା ପାଇଁ ଅନେକ ପ୍ରକାର ଭାଇ ଭଉଣୀମାନଙ୍କର ମୋତେ ଆସେ ଏବଂ ଅନେକ ପ୍ରକାର ସାନ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଲେଖିବା ପାଇଁ କୁହନ୍ତି ଯେ ଭାଇ ମୋ ବାପାଙ୍କ ଉପରେ ଗୋଟେ ଲେଖନ୍ତୁ, ମାଆଙ୍କ ଉପରେ ଗୋଟେ ଲେଖନ୍ତୁ, ଏମିତି ଅନେକ ଲେଖିବା ପାଇଁ ଉତ୍ସାହିତ କରନ୍ତି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଅନେକ କମେଣ୍ଟ ଆସିଥିବ ଆପଣଙ୍କୁ, ଅନେକ ପ୍ରୋତ୍ସାହନ ମିଳିଥିବ, ତ ବେଷ୍ଟ କମେଣ୍ଟ ମନେ ଅଛି?
ନିଶ୍ଚିତ ଭାବରେ ବେଷ୍ଟ କମେଣ୍ଟ ମନେ ଅଛି। ମୋର ସରିତା ପଟେଲ ମ୍ୟାଡ଼ାମ୍ ମଧ୍ୟ ଦିଅନ୍ତି, ମୋର ଗୌରାଙ୍ଗ ସାର୍ ମଧ୍ୟ ଦିଅନ୍ତି। ଯେତେବେଳେ ମୁଁ ପ୍ରଥମେ ଫକୀରମୋହନ ବିଶ୍ୱବିଦ୍ୟାଳୟରୁ ପ୍ରଫେସର ଗଣେଶୀ ଲାଲ ଯେଉଁ ପୂର୍ବତନ ରାଜ୍ୟପାଳ ଥିଲେ ଓଡ଼ିଶାର, ତାଙ୍କ ପାଖରେ ଯେତେବେଳେ ପୁରସ୍କୃତ ହେଇଥିଲି, ସେତେବେଳେ ମୋତେ ଅନେକ କମେଣ୍ଟ ଏବଂ ଅନେକ କମ୍ପ୍ଲିମେଣ୍ଟ ମଧ୍ୟ ମିଳିଥିଲା। ଲୋକମାନେ ବହୁତ ମାତ୍ରାରେ ଧନ୍ୟବାଦ ଜ୍ଞାପନ କରିଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ। ତା ଭିତରେ ବେଶୀ ଖୁସି ଲାଗିଥିଲା ଯେ ଆମର ଫକୀରମୋହନ ବିଶ୍ୱବିଦ୍ୟାଳୟ ଭିସି ଏବଂ ଅନ୍ୟାନ୍ୟ ସମସ୍ତ ଜନସାଧାରଣ ଏବଂ ସମସ୍ତ ବଡ଼ ବଡ଼ ପଦାଧିକାରୀ ବ୍ୟକ୍ତିମାନେ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ସେଗୁଡ଼ାକ ଆଜି ପର୍ଯ୍ୟନ୍ତ ଅବିସ୍ମରଣୀୟ ମୋ ପାଇଁ।
ଆଚ୍ଛା, ଯେତେବେଳେ ପୁରସ୍କାର ମିଳେ ବୋଧେ ହୁଏତ ସମସ୍ତଙ୍କୁ ବହୁତ ଭଲ ଲାଗେ, ବଟ୍ ଆପଣ ତା ପର ମୁହୂର୍ତ୍ତରେ ଭାବନ୍ତି କି ନାଇଁ କିଛି ରେସ୍ପନ୍ସିବିଲିଟି ବଢ଼ିଗଲା କି ନାଇଁ, ଯଦି ମୋତେ ପୁରସ୍କୃତ ମିଳୁଛି ମୋ କାମ ପାଇଁ, ମୋତେ ଆହୁରି ଆଗକୁ ଅନେକ କାମ କରିବାର ଅଛି?
ନିଶ୍ଚିତ ଭାବରେ ପୁରସ୍କାର ସେବା କରିବାର ମାଧ୍ୟମ ନୁହେଁ, ସେବାକୁ ଆପଣମାନେ ଅଧିକ ମାତ୍ରାରେ ଆଗ୍ରହ ହେଇକି କରିବା ପାଇଁ ହିଁ ପୁରସ୍କାର ଦିଆଯାଏ। ସେ ପୁରସ୍କାର ଦେଲେ ହିଁ ସେ ଯେଉଁ 5 ଜଣ ଅଛନ୍ତି, ତାଙ୍କ ଭିତରୁ ତ ସମସ୍ତେ 5 ଜଣ ଗୋଟିଏ ମନ ନୁହଁ, କିଏ ବି ପଥଚ୍ୟୁତ ହେଇପାରେ। ତ ପୁରସ୍କାର ଦେବାର ମାଧ୍ୟମ ହେଉଛି ତାଙ୍କ ଭିତରେ ପ୍ରେରଣା ଜାଗୃତ ହେବ ଏବଂ ସେମାନେ ଅଧିକ ମାତ୍ରାରେ ଆସିକି ସେବା ମନୋବୃତ୍ତି କରିବେ। ସେଥିପାଇଁ ଆପଣମାନେ ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସିରେ ଗୋଟେ ବେସିକ୍ ଏଜୁକେସନ୍ ଲଗାହେଇଛି ସେବା ମନୋବୃତ୍ତିକୁ ନେଇକି।
ଆଚ୍ଛା, ଆଉ କଲେଜର ମାହୋଲ କେମିତି ଥାଏ? ଆପଣଙ୍କୁ ଦେଖି ଇନ୍ସପାୟାର ହୁଅନ୍ତି?
ନିଶ୍ଚିତ ଭାବରେ କଲେଜର ମାହୋଲ ବହୁତ ବଢ଼ିଆ ଥାଏ ଏବଂ ପିଲାମାନେ ତ ବହୁତ ଆନନ୍ଦିତ ହୁଅନ୍ତି କଲେଜରେ ସାହିତ୍ୟ କବିତା ଶୁଣିକି ଏବଂ ସେବା ଶୁଣିକି। ମୁଁ ଯେତେବେଳେ ନୂଆ କରି MPC କଲେଜରେ ପଢ଼ିଲି, ପୂର୍ବରୁ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲି। ଜଗନ୍ନାଥ ବିଶ୍ୱବିଦ୍ୟାଳୟ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ଆମର ଯେଉଁ ଥିଲେ ବେଦ ବିଭାଗର ସେତେବେଳେ ଯିଏ ମୁଖ୍ୟ ଥିଲେ ଡକ୍ଟର ପ୍ରେମବାଶ୍ରୀ ଯୋଗମାୟା ମ୍ୟାଡ଼ାମ୍, ସେ ବହୁତ ମାତ୍ରାରେ ମୋତେ ଉତ୍ସାହିତ କରନ୍ତି ଲେଖାକୁ ନେଇକି ଏବଂ କୁହନ୍ତି ତମେ ଲେଖ ଏବଂ ମୁଁ ତୁମକୁ ଆର୍ଥିକ ଭାବରେ ସହାୟତା କରିବି ବହି କାଢ଼ିବା ପାଇଁ। ବହୁତ ପ୍ରେରଣା ମିଳେ।
ଆଚ୍ଛା, ତ ନିହାତି ଭାବରେ ସମସ୍ତଙ୍କ ସହଯୋଗ ରହିଛି, କିନ୍ତୁ ବୋଧେ ହୁଏତ ସବୁଠୁ ଅଧିକା ସହଯୋଗ ମିଳିବା ପରିବାରରୁ ମିଳିଲେ ହିଁ ଆମେ ସବୁ ଜିନିଷ କରିପାରିବା। ତ ପରିବାରର ସହଯୋଗ କେତେ ଦୂର ରହିଛି?
ତ ନିଶ୍ଚିତ ଭାବରେ ବାପା, ମୁଁ ଯେତେବେଳେ ରାତି 1 2ଟା ହେଇଯାଏ ବାପା ଫୋନ୍ କରନ୍ତିନି, କାରଣ ସେ ଜାଣିଛନ୍ତି ସିଏ ଗୌରାଙ୍ଗ ସାର୍ଙ୍କ ସହିତ, ମୋ ଗୁରୁଙ୍କ ସହିତ ଯାଇଛି ଏବଂ ବାପା ଉତ୍ସାହିତ କରନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ସେବା ହିଁ ଗୋଟିଏ ମାଧ୍ୟମ ଯେଉଁଥିରେ ଆମେ ଆତ୍ମତୃପ୍ତି ହିଁ ଲାଭ କରିପାରିବା, ଆଉ କୌଣସି ଲାଭ କରିପାରିବା ନାହିଁ। ହୁଏତ ଖାଦ୍ୟ ଦେଲେ ଖାଦ୍ୟ କିଛି ସମୟ ପାଇଁ ଖାଇବା, ପୁଣି ଭୁଲିଯିବା, ପୁଣି ଖାଇବା ପାଇଁ ଅନ୍ୟମାନେ ଇଚ୍ଛା ହେବ, କିନ୍ତୁ ସେବା କଲେ ଗୋଟେ ହୃଦୟ ଭିତରେ ଆତ୍ମତୃପ୍ତି ଲାଗେ। ତେଣୁ ବାପା ଉତ୍ସାହ କରନ୍ତି, ମା ଉତ୍ସାହ କରନ୍ତି, ବଡ଼ବାପା ବଡ଼ ମା, ଜେଜେମା ଏବଂ ଭଉଣୀ ମଧ୍ୟ ଅଛି, ଭଉଣୀ ବି ମଧ୍ୟ ଉତ୍ସାହିତ କରେ ଏବଂ ମୁଁ ବି ଯୁଆଡ଼େ ଯାଇଥାଏ ଭଉଣୀ ମଧ୍ୟ କୁହେ ଯେ ଯାହା ହେଲେ ମୋ ପାଇଁ ଗୋଟେ ନେଇକି ଆସିବ। ଏଇ ଗୋଟେ ଆନନ୍ଦ ଲାଗେ ଗୋଟେ ଯେ ଉତ୍ସାହ କରିବା, ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଏଇ ହିଁ ହେଉଛି ମାଧ୍ୟମ।
ଆଚ୍ଛା, ସାହିତ୍ୟକୁ ନେଇକି କେତେ ପ୍ରେରଣା ମିଳେ?
ନାଇଁ, ସାହିତ୍ୟକୁ ନେଇକି ପ୍ରେରଣା ମଧ୍ୟ ମିଳେ। ସାହିତ୍ୟରେ ଆପଣଙ୍କର ଅନେକ କବି ଏବଂ ଅନେକ ବଡ଼ ବଡ଼ ପଦାଧିକାରୀ ବ୍ୟକ୍ତିମାନଙ୍କର ମୋତେ ଆସେ ଯେ ଆପଣ ଏଇ ଧର୍ମୀ ସାହିତ୍ୟ ଲେଖନ୍ତୁ, ୟା ଉପରେ ଲେଖନ୍ତୁ, ଏମିତି ଲେଖିବା ପାଇଁ କୁହନ୍ତି, ବହୁତ ମାତ୍ରାରେ ରିକ୍ୱେଷ୍ଟ କରନ୍ତି। କିନ୍ତୁ କିଛି ମାତ୍ରାରେ ସମୟ ପାଏନି, ତଥାପି ସମୟ ବାହାର କରିକି ମୁଁ ସାହିତ୍ୟ ମନସ୍କ ହୁଏ ଏବଂ ଲେଖିବା ପାଇଁ ଚେଷ୍ଟା କରେ।
ଆଚ୍ଛା, ତ ଏବେ ଆପଣଙ୍କ ସ୍ୱପ୍ନ କ'ଣ ରହିଛି? ସାହିତ୍ୟକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି?
ସାହିତ୍ୟ ବର୍ତ୍ତମାନ ସମୟରେ ଅଛି ଯେ ଆମେ ଗୋଟେ ଓଡ଼ିଆ ଜାଗରଣ ଯାତ୍ରା କରିଥିଲୁ ଓଡ଼ିଶାରେ, ଯେ ତା ମାଧ୍ୟମରେ ଆମେ ସାରା ଓଡ଼ିଶା ବର୍ଷରୁ ଛାତ୍ରଛାତ୍ରୀମାନେ ଜାଗ୍ରତ ହେଇଥିଲେ ଏବଂ ଓଡ଼ିଶାରେ କେମିତି ଭାବରେ OPSC UPSC ପରୀକ୍ଷା ଓଡ଼ିଆରେ ହେବ ତା ପାଇଁ ଆମେ ବହୁତ ଶତ ଚେଷ୍ଟା କଲୁ। ପ୍ରଫେସର ଗଣେଶ ଲାଲଙ୍କୁ ଦାବି ଦେଲୁ ଏବଂ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଦାବି ଦେଲୁ ଏବଂ ବହୁତ ଆମେ ଏଇଠି ଭୁବନେଶ୍ୱରରେ ମଧ୍ୟ ବହୁତ ଆନ୍ଦୋଳନ କରିଛୁ ଛାତ୍ରଛାତ୍ରୀମାନେ ଯେ ଓଡ଼ିଶାରେ ଯଦି ଅନ୍ୟ ରାଜ୍ୟମାନଙ୍କରେ ନିଜ ମାତୃଭାଷାରେ ଜଣେ OPSC UPSC ପରୀକ୍ଷା ଦେଇପାରୁଛି, ତାହେଲେ ଓଡ଼ିଶାରେ କାହିଁକି ନୁହଁ? ତ ଏହା ନିଶ୍ଚିତ ଭାବରେ ସଫଳତା ଆମକୁ ମିଳିଲା ଏବଂ ସେତେବେଳେ ପୂର୍ବତନ ସରକାର ମଧ୍ୟ ରାଜି ହେଇଥିଲେ ଏବଂ ଆଜି ମଧ୍ୟ ଓଡ଼ିଶାରେ OPSC UPSC ପରୀକ୍ଷା ଓଡ଼ିଆରେ ହେଉଛି ଏବଂ ଆମେ କେମିତି ସାହିତ୍ୟରେ ଓଡ଼ିଆ ଭାଷାକୁ ଅଧିକ ମାତ୍ରାରେ ସମଗ୍ର ଆପଣଙ୍କର ବିଜ୍ଞାନ ହେଉ, ବାଣିଜ୍ୟ ହେଉ ଏବଂ କଳା ହେଉ, ଧନ୍ଦାମୂଳକ ଶିକ୍ଷା ହେଉ, ଯେଉଁଥିରେ ମଧ୍ୟ ହେଉ, ଯେ ଅଧିକ ମାତ୍ରାରେ ମାତୃଭାଷାକୁ ଗୁରୁତ୍ୱ ଦେବା, ତା ପ୍ରତି ଆମେ ଟିକେ ଅଧିକ ଗୁରୁତ୍ୱ ଦେଉଛୁ। ଏବଂ ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ମାଧ୍ୟମରେ ଆମର ବହି ମଧ୍ୟ ବିଜ୍ଞାନ ବହି, ବାଣିଜ୍ୟ ବହି ଏବଂ ଇଞ୍ଜିନିୟରିଂ ବହି ମଧ୍ୟ ଓଡ଼ିଆରେ ମୁଦ୍ରଣ ହେଲାଣି ଏବଂ ପିଲାମାନେ ଓଡ଼ିଆ ଭାଷା ଯେତେ ମାତ୍ରାରେ ପଢ଼ିକି ଏ ଜ୍ଞାନ ଆହରଣ କରିପାରିବେ ଏବଂ ଜାଣିପାରିବେ, ତା ଅନ୍ୟ କେଉଁ ଭାଷାରେ ଜାଣିପାରିବେ ବୋଲି କାହିଁ ମୋର ବିଶ୍ୱାସ ହୁଏନି।
ଆଚ୍ଛା, ତ ଏଇଟା ଗୋଟେ ବହୁତ ବଡ଼ ଇନିସିଏଟିଭ କି ଯେମିତି କହିଲେ କି ଏକ୍ଜାମ ହଉ, କାରଣ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ବୋଧେ ଇଂଲିଶ ହଉ ବା ହିନ୍ଦୀ ହଉ, ହୁଏତ ସମସ୍ତେ ପାଠ ପଢ଼ିଛନ୍ତି, ବଟ୍ କିଛି କିଛି ଜିନିଷ ଜାଣିପାରନ୍ତିନି। ଯଦି ଯେଉଁମାନେ ନଲେଜ ସେମାନଙ୍କର ଅଛି, ବଟ୍ କିଛି ଲାଙ୍ଗୁଏଜ ପାଇଁ ସେମାନେ ଚାକିରି କରିପାରୁନାହାନ୍ତି ବା ଏକ୍ଜାମରେ ପାସ୍ କରିପାରୁନାହାନ୍ତି, ତ ଏଇଟା ବହୁତ ଇଜି କି ନିଜ ମାତୃଭାଷାରେ କୋଶ୍ଚିନ୍ ପଢ଼ିକି ଆନ୍ସର ଦେବା ସେମାନଙ୍କୁ ବହୁତ ଇଜି।
ନିଶ୍ଚିତ ଭାବରେ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ବିଶେଷ କରି ବର୍ତ୍ତମାନ ଆପଣଙ୍କର କୋଚିଂ ଦିଆଯାଉଛି ସେ ପିଲାମାନଙ୍କୁ, ତ କୋଚିଂ ସେଣ୍ଟରରେ ଅଧିକ ଅର୍ଥ ନେଉଛନ୍ତି। ତ ଆମକୁ ଓଡ଼ିଆରେ ପଢ଼ିବା ପାଇଁ ହେଲେ କ'ଣ କରିବା? ଆମେ ଓଡ଼ିଆରେ ବିଭିନ୍ନ ପ୍ରକାର ବର୍ତ୍ତମାନ ବାହାରିଲାଣି ଟେକ୍ସଟ ବୁକ୍, ଗାଇଡ଼ ବାହାରିଲାଣି ଅନେକ ପ୍ରକାର। ନିଜ ମାତୃଭାଷାରେ ପଢ଼ିକି ତାକୁ ବୁଝିକି ଆମେ ଏକ୍ଜାମ ଦେଇକି ସଫଳତା ପାଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଡେଫିନେଟଲି, ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଆମ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍।
ଆଜ୍ଞା।
ହ୍ୟାଲୋ।
ଜୟ ଜଗନ୍ନାଥ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଛନ୍ତି?
ତ୍ରିନାଥ ନନ୍ଦୀ, ଦେଉଳି ପଞ୍ଚଘଣ୍ଟା, ଜଳେଶ୍ୱର, ବାଲେଶ୍ୱରରୁ।
ଆଜ୍ଞା, କେମିତି ଅଛନ୍ତି?
ବହୁତ ଭଲ।
ଆଜ୍ଞା, ଆଜି ଆମ ସହିତ ଦେବେନ୍ଦ୍ର ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ ଦେବେନ୍ଦ୍ର ଭାଇ, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ରେଡ କ୍ରସ୍ କ୍ୟାମ୍ପରୁ।
ଆଜ୍ଞା।
ୟୁଥ ରେଡ କ୍ରସ୍ କ୍ୟାମ୍ପରୁ ଆପଣଙ୍କ କଲେଜରେ ଜଣେ ଯାଇଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଜାଣିପାରିଲି, ଜାଣିପାରିଲି।
ତ ଆପଣଙ୍କର ସମାଜ ସେବା ବିଷୟରେ ତ ମୁଁ ବହୁତ କିଛି ଶୁଣିଛି ବଡ ଭାଇମାନଙ୍କ ପାଖରୁ। ଆଜି ମୁଁ ଆପଣଙ୍କଠୁ ଶୁଣିବାକୁ ଚାହିଁବି ଆପଣଙ୍କ ନିଜ ହାତ ଲେଖା କବିତାଟିଏ।
ନିଶ୍ଚିତ ଭାବରେ ହାତ ଲେଖା କବିତାଟି ଆପଣଙ୍କୁ ଶୁଣେଇବି।
ଆପଣଙ୍କୁ କେମିତି ଭଲ ଲାଗେ, କେତେ ଦୂର ଭଲ ଲାଗେ ପଢିବା ପାଇଁ ବା କବିତା ପଢିବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୁଁ ଜଣେ ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ଛାତ୍ର, ତ କବିତା ଗଳ୍ପ ଆମେ ସବୁବେଳେ ପଢୁଛୁ। ତଥାପି ଆଧୁନିକ ଯୁଗର ଯୋଉ କବିମାନେ ରହୁଛନ୍ତି, ତାଙ୍କ ଲେଖା ଆହୁରି ହୃଦୟସ୍ପର୍ଶୀ ଲାଗେ ଯେତେବେଳେ ଆମେ ଏବିକା ଜେନେରେସନର କବିମାନଙ୍କ ଲେଖା ଲେଖି ପଢୁଛୁ।
ଆଚ୍ଛା, ତ ନିହାତି ଭାବରେ ବହୁତ ବଢିଆ, ସୁନ୍ଦର।
ନିଶ୍ଚିତ ଭାବରେ ଆପଣ ଯେହେତୁ ଆପଣଙ୍କ ଅନୁରୋଧ ଅଛି, କବିତାଟିଏ ନିଶ୍ଚିତ ଭାବରେ ଶୁଣେଇବି। ମୁଁ କେତେ ଦୂର ଆପଣଙ୍କୁ ମୋ କବିତା ହୃଦବୋଧ ହେବ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବରେ ଶୁଣେଇବି ଏବଂ ନିଶ୍ଚିତ ଭାବରେ ଆପଣ ଉଦ୍ବୋଧ ହେବେ ବୋଲି ମୋର ବିଶ୍ୱାସ। କାଗଜଟା ଯଦି ପାଠକ ହୁଅନ୍ତା, କାଗଜଟା ଯଦି ପାଠକ ହୁଏ, କଲମ ହେଉଛି କବି। କାଗଜଟା ଯଦି ପାଠକ ହୁଏ, କଲମ ହେଉଛି କବି। କାଗଜ ଛାତିରେ ଯାହା କିଛି ଲେଖେ ହୃଦୟର କଥା ଭାବି। ସବୁ ଭୁଲିଯିବା ଦିନେ ଚାଲିଯିବା ଏ ମାୟା ଘର ସଂସାରୁ, ଯାହା ଲେଖିଥିବା ହୃଦୟର କଥା ପଢ଼ି ଭୁଲିବେନି କେ ମନରୁ। 100 ଭିତରୁ ଜଣେ ତ କେହି ମନେ ପକାଇବେ ତୁମକୁ, ଶରୀର ସିନା ମାଟିରେ ମିଶିବ, ହୃଦୟଙ୍ଗମ କରିବେ ତୁମରି ଅନୁଭବକୁ, ହୃଦୟଙ୍ଗମ କରିବେ ତୁମରି ଅନୁଭବକୁ।
ନିହାତି ବହୁତ ହି ସୁନ୍ଦର।
ବହୁତ ସୁନ୍ଦର।
ଧନ୍ୟବାଦ, ଧନ୍ୟବାଦ।
ନିହାତି ଭାବରେ thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯଦି ସମସ୍ତଙ୍କର ଇଚ୍ଛା ରହିଛି, ସମସ୍ତେ ଯେତେବେଳେ ଆପଣଙ୍କ ସହିତ କଣ୍ଟାକ୍ଟରେ ଆସନ୍ତି ବା ଯେଉଁଠି ହୁଏତ ସେବା ମନୋବୃତ୍ତିରେ ଯାଇଥାନ୍ତି ସାହାଯ୍ୟ କରିବା ପାଇଁ, ସେଠି ଏମିତି ଆସେ କି ରିକ୍ୱେଷ୍ଟ ଆସେ କି ନାଇଁ ଆପଣଙ୍କର କବିତା ଶୁଣିବା ପାଇଁ ହଉ ବା ଆପଣଙ୍କର ଗଳ୍ପ ମାଧ୍ୟମରେ ଏମିତି କିଛି ରିକ୍ୱେଷ୍ଟ ଆସେ?
ନିଶ୍ଚିତ ଭାବରେ, ଯେତେବେଳେ କାମ କରୁ ଆମେ ଟିକେ ସେବା କରିବା ପାଇଁ ପିଲାମାନେ ଯାଆନ୍ତି, କ୍ଳାନ୍ତ ହେଇପଡ଼ନ୍ତି, ତା ଭିତରେ ଆମେ ଟିକେ ସାହିତ୍ୟକୁ ନେଉ ଏବଂ କିଛି କିଛି ପଦ୍ୟ ସାହିତ୍ୟ ହଉ, କିଛି କିଛି ଗଦ୍ୟ ସାହିତ୍ୟ ହଉ, ଏବଂ ଲୋକ ଆମେ ନିଜ ଭିତରେ ନିଜେ ଉତ୍ସାହ ଗୋଟେ ସୃଷ୍ଟି ହେଇଯାଏ ଯେ ସାହିତ୍ୟ ଭିତରେ କିଛି କିଛି ଯେମିତି ଆପଣଙ୍କର ଅଛି, ଜୀବନ ତ ନୁହେଁ ମଧୁଝରା ରାତି ଆରବ୍ୟ ରଜନୀ କଥା, ପଥେ ପଥେ ଅତି ଅନେକ ଯନ୍ତ୍ରଣା ସହିବାକୁ ହୁଏ ବ୍ୟଥା, ଏମିତି ଅନେକ କିଛି ଅଛି ଯାହା ମାଧ୍ୟମରେ ଆମେ ଉତ୍ସାହ ପାଉ। ସାହିତ୍ୟ ଏମିତି ଗୋଟେ ଜିନିଷ ଯେ ଆମକୁ ସେବା କରିବା ପାଇଁ ବି ମଧ୍ୟ ଉତ୍ସାହ ଦିଏ ହେଉଛି ସାହିତ୍ୟ।
ଆଚ୍ଛା, ତ ସାହିତ୍ୟ ବି ସବୁବେଳେ ଆପଣଙ୍କ ସହିତ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ସବୁବେଳେ ଆପଣଙ୍କ ସହିତ ରହିଛି।
ନିଶ୍ଚିତ ଭାବରେ ସାହିତ୍ୟ ହିଁ ରହିଛି।
ଆଚ୍ଛା, ତ ନିହାତି ଯେମିତି କହିଲେ କି ସାହିତ୍ୟ ସବୁବେଳେ ଆପଣଙ୍କ ସହିତ ରହିଛି ବା କବିତା ମାଧ୍ୟମରେ ଆପଣ ସବୁବେଳେ କନେକ୍ଟ ହେଇକି ରହିଛନ୍ତି, ଅଲଗା କିଛି ଲେଖିବା ହଉ, ଯେମିତି କହିଲେ କି ସଜେସନ୍ ମିଳେ ଆପଣଙ୍କୁ କିଛି ଷ୍ଟୋରିକୁ ନେଇକି ହଉ ବା ସୋସାଇଟିରେ ଯାହା ସବୁ ଜିନିଷ ହେଉଛି, ଏଇସବୁ ଜିନିଷକୁ ନେଇକି ଯେତେବେଳେ ଆପଣଙ୍କୁ ଲେଖିବାକୁ ପଡ଼େ, ପଢ଼ିବାକୁ ପଡ଼େ, ରିସର୍ଚ୍ଚ କରିବାକୁ ପଡ଼େ ଆପଣଙ୍କୁ?
ନିଶ୍ଚିତ ଭାବରେ, ନ ପଢ଼ିଲେ ତ କେହି ଲେଖିପାରିବନି। ଯେଉଁ କଥା କହୁଥିଲି ଯେ ଲେଖିବାକୁ ହେଲେ ଧାଡ଼ିଏ, ପଢ଼ିବାକୁ ହେବ ଗାଡ଼ିଏ। ଆପଣ 5 ପେଜ୍ ପଢ଼ିଲେ ଯାଇକି ଗୋଟେ ପେଜ୍ ଲେଖିପାରିବେ। ସେମିତି ଭାବରେ ନିଶ୍ଚିତ ଭାବରେ ଯେତେବେଳେ କୌଣସି ଆସେ ଲେଖିବା ପାଇଁ ଆଲେଖ୍ୟ ଆସେ, ତ ନିଶ୍ଚିତ ପଢ଼ିବାକୁ ପଡ଼େ, ପଢ଼ିବାକୁ ପଡ଼େ ଏବଂ ବହୁତ ବୁଝିବାକୁ ପଡ଼େ। ସାର୍ମାନେ ଯେଉଁ ବିଦ୍ୱାନମାନେ ଅଛନ୍ତି ତାଙ୍କୁ ଯୋଗାଯୋଗ କରିକି ବୁଝିବା ପାଇଁ ପଡ଼େ ଯେ ସାର୍ ମୁଁ ଏମିତି ଧରଣର ଲେଖିବି ଗୋଟେ କବିତାଟେ କିମ୍ବା ଉପନ୍ୟାସଟେ କିମ୍ବା ଏକାଙ୍କିକାଟେ, ୟା ଉପରେ କେମିତି କ'ଣ ଲେଖା ହେଇପାରିବ। ନିଶ୍ଚିତ ଭାବରେ ବୁଝେ, ନ ବୁଝିଲେ ତ ଲେଖି ହେଇପାରିବ ନାହିଁ।
ଆଚ୍ଛା, ପ୍ରଥମେ ଯେତେବେଳେ ଆପଣ କବିତା ହଉ, ଏକାଙ୍କିକା ହଉ ବା ଉପନ୍ୟାସ ଯେତେବେଳେ ଲେଖନ୍ତି, ପ୍ରଥମେ କାହାକୁ ଦେଖନ୍ତି ବା ପ୍ରଥମେ ପାଠକ କିଏ ଥାନ୍ତି ଆପଣଙ୍କର?
ନାଇଁ, ପାଠକ ହେଉଛନ୍ତି ମୋର ବନ୍ଧୁମାନେ ଏବଂ ସାନ ବଡ଼ ଭାଇ ଭଉଣୀମାନେ ଏବଂ ବିଶେଷ କରି ସାର୍ ମ୍ୟାଡ଼ାମ୍ ମାନେ ମୋତେ କଲେଜ ଯେଉଁମାନେ ପ୍ରେରଣା ଦେଇଛନ୍ତି ସେମାନେ ମଧ୍ୟ ପଢ଼ନ୍ତି ନିଶ୍ଚିତ ଭାବରେ ଏବଂ ସେମାନେ ବହୁତ ଭଲ ପାଆନ୍ତି ଯେ ଏମିତି ଆହୁରି ଅନେକ ଅନେକ ଲେଖ। ଇଏ ହେଉଛନ୍ତି ମୋର ପାଠକ।
ଆଚ୍ଛା, ତ ଯେତେବେଳେ ଜଣେ ବୋଧେ ଫ୍ରେଣ୍ଡ ସର୍କଲରେ ଜଣେ ଯେତେବେଳେ କବି ଥାନ୍ତି ବା ଏତେ ସୁନ୍ଦର ତ ଲେଖିଥାନ୍ତି, ତ ସମସ୍ତେ ଫ୍ରେଣ୍ଡ ସର୍କଲରେ ବୋଧେ ତାର ବୋଧେ ଫାଇଦା ବୋଧେ ନିଅନ୍ତି ସମସ୍ତେ, ତ ଆପଣ କେବେ କାହା ପାଇଁ କବିତା ଲେଖି ଦେଇଛନ୍ତି?
ନାଇଁ, କବିତା ମୋତେ ଆସେ ଯେ ଏଇଆ ଲେଖିବା ପାଇଁ ଯେ ମୋର ବାପାଙ୍କ ଉପରେ ଟିକେ ଲେଖିଦିଅନ୍ତୁ, ଆପଣ ତ ବାପାଙ୍କ ସହିତ ମିଶିଛନ୍ତି, ମୋ ମାଆଙ୍କ ଉପରେ ଟିକେ ଲେଖିଦିଅନ୍ତୁ, ଏବଂ ବନ୍ଧୁମାନଙ୍କ ଉପରେ ଲେଖିବା ପାଇଁ ଏମିତି ଅନେକ କବିତା ଆସେ, ଯେମିତିକି ବିଦାୟ ସମ୍ବର୍ଦ୍ଧନା ହେଉ କିମ୍ବା ସ୍ୱାଗତ ସମ୍ବର୍ଦ୍ଧନା ହେଉ, ତା ଉପରେ ବି ମଧ୍ୟ ଲେଖିବା ପାଇଁ ଅନେକ କିଛି ଆସେ। ଲୋକମାନଙ୍କର ଭଲ ପାଇବା ଏଥିରେ ହିଁ ମିଳେ।
ଆଚ୍ଛା, ନିଜ ଲାଇଫରେ କ'ଣ ଡ୍ରିମ୍ ଦେଖିଛନ୍ତି? କାରଣ ସେବାର ମନୋବୃତ୍ତି ପ୍ରଥମରୁ ଆପଣଙ୍କ ସହିତ ରହିଛି ଆଉ ସାହିତ୍ୟକୁ ନେଇକି ଆପଣ ସବୁବେଳେ ସକ୍ରିୟ ରହିଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ଅଧ୍ୟୟନ କରୁଛି, ମୋର ଆକ୍ଚୁଆଲି ଇଚ୍ଛା ଅଛି ଅଧ୍ୟାପକ ହେବା ପାଇଁ। ଭାଷା ସାହିତ୍ୟ ବିଭାଗ, ସଂସ୍କୃତ ଭାଷା ସାହିତ୍ୟ ବିଭାଗ କିମ୍ବା ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ହେଉ, ଅଧ୍ୟାପକ ଟିକେ ହେବା ପାଇଁ ଇଚ୍ଛା ଅଛି ଏବଂ ପିଲାମାନଙ୍କ ପାଖରେ ପହଞ୍ଚିବି ଏବଂ ପିଲାମାନଙ୍କୁ ଯେଉଁ ଗ୍ରାଉଣ୍ଡ ଜିରୋ ସ୍ତରରୁ ଯେଉଁ ଅଛି, ସାଧାରଣ ସ୍ତରରୁ ପିଲାମାନେ କେମିତି ଭାବରେ ସେବା ମନୋବୃତ୍ତି ହେବେ, ସେବା ମନସ୍କ ହେବେ, ଏହା ହିଁ ଲକ୍ଷ୍ୟ ଅଛି ଯେ ଅଧ୍ୟାପକ ଟିକେ ହେବି ଏବଂ ଅଧ୍ୟାପକ ଟିକେ ହେଲା ପରେ ଯେଉଁ ଆର୍ଥିକ କିଛି ପଇସା ମିଳିବ ସେଥିରୁ ଅର୍ଦ୍ଧାଧିକ ପଇସା ମୁଁ ସମାଜ ପାଇଁ ନିୟୋଜିତ କରିବି ବୋଲି ଆଶା ଅଛି।
ନିହାତି ଭାବରେ ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର ରହିଛି, ବହୁତ ସୁନ୍ଦର ସ୍ୱପ୍ନ ମଧ୍ୟ ରହିଛି। ମୁଁ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ବାଲେଶ୍ୱର ଜିଲ୍ଲା ରୂପସାରୁ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଗୌରାଙ୍ଗ ପଣ୍ଡା କହୁଛି।
ଆଜ୍ଞା ସାର୍, କେମିତି ଅଛନ୍ତି ଆପଣ?
ହଁ, ଶୁଭ ସକାଳ, ଖୁବ ଭଲ ଅଛି।
ଆଜ୍ଞା, କଥା ହୁଅନ୍ତୁ, ଆଜି ଆମ ସହିତ ଦେବେନ୍ଦୁ ସାର୍ ଅଛନ୍ତି।
ସାର୍ ନମସ୍କାର, ମୋର ପୂଜ୍ୟ ଗୁରୁ ଗୌରାଙ୍ଗ ପଣ୍ଡା ସାର୍ କଲ୍ କରିଛନ୍ତି, ଯାହାଙ୍କ ପ୍ରେରଣାରେ ମୁଁ ଆଗକୁ ବଢ଼ିଛି।
ନମସ୍ତେ।
ଆଜ୍ଞା ସାର୍, ନମସ୍କାର, ନମସ୍କାର।
ବର୍ତ୍ତମାନର ଯୁବପିଢି ରାଷ୍ଟ୍ର ନିର୍ମାଣ ଦିଗରେ କଣ ଭୂମିକା ରହିବ, ପଦିଏ କୁହ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୁବପିଢ଼ି ମାନେ ସେବା ମନୋବୃତ୍ତି ହେବା ଦରକାର ଏବଂ ବିଶେଷ କରି ସେବା କରିବା ପାଇଁ ଆଗକୁ ଆସିବା ଦରକାର। ଜାତୀୟ ସେବା ମାଧ୍ୟମରେ ହେଉ କିମ୍ବା ୟୁଥ୍ ରେଡ଼କ୍ରସ୍ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ଭାରତ ସ୍କାଉଟ୍ ଗାଇଡ଼ ମାଧ୍ୟମରେ ହେଉ, ରାଷ୍ଟ୍ର କେମିତି ବର୍ତ୍ତମାନ ନିର୍ମାଣ ହେବ। ବର୍ତ୍ତମାନ ଗୋଟେ ମୁଖ୍ୟ ପ୍ରଶଂସା ହେଇଛି ଯେ ଯୁବ ସମାଜ ବିଶେଷ କରି ନିଶାଗ୍ରସ୍ତ ହେଉଛନ୍ତି ଏବଂ ରାଷ୍ଟ୍ରର ନିର୍ମାଣ କଥା ଭୁଲି ଯାଉଛନ୍ତି। ବିଶେଷ କରି ଯେଉଁମାନେ ରହିଲେ ଯୁବ ସମାଜ, ଯେଉଁମାନେ ବର୍ତ୍ତମାନ ସମୟର ରାଷ୍ଟ୍ର ନିର୍ମାତା, ତାଙ୍କୁ ଆମେ ବିଶେଷ କରି ସେମାନେ ପଥଚ୍ୟୁତ ହେଉଛନ୍ତି। ସେମାନେ ବିଶେଷ କରି ଆସିବା ଦରକାର, ଜାତୀୟ ସେବା ମାଧ୍ୟମରେ ହେଉ କିମ୍ବା NSS ମାଧ୍ୟମରେ ହେଉ କିମ୍ବା ସ୍କାଉଟ୍ ଗାଇଡ଼ ମାଧ୍ୟମରେ ହେଉ କିମ୍ବା ଯୁବ ରେଡ଼କ୍ରସ୍ ମାଧ୍ୟମରେ ହେଉ କିମ୍ବା ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ହେଉ, ଆସିକି ତାଙ୍କ ସହିତ ଯୋଗଦାନ କରିକି ସମାଜ ସେବା ଏବଂ ରାଷ୍ଟ୍ର ନିର୍ମାଣ କରିବା ପାଇଁ ନିଶ୍ଚିତ ଭାବରେ ଆସିବା ଆବଶ୍ୟକ ଅଛି।
ନିହାତି ଭାବରେ। ହ୍ୟାଲୋ।
ବର୍ତ୍ତମାନର ସମସ୍ୟା ସମାଧାନ ଦିଗରେ ଯୁବ ସମାଜ କୋଉ କୋଉ ମୁଖ୍ୟ ପଦକ୍ଷେପ ନେବା ଦରକାର?
ଯେ ବର୍ତ୍ତମାନ ଯୁବ ସମାଜ ମାଧ୍ୟମରେ ମୁଖ୍ୟ ପଦକ୍ଷେପ ଯୁବ ସମାଜ ମାନେ ବିଶେଷ କରି ପାଠ ପଢ଼ିବା ଆବଶ୍ୟକତା ଅଛି ଏବଂ ବିଶେଷ କରି ନିଶା ପାଖରୁ ଦୂରେଇକି ରହିବା ଆବଶ୍ୟକତା ଅଛି। ମୁଁ ଏହା ଭାବେ ବର୍ତ୍ତମାନ ଯୁବ ସମାଜ ଅଧିକ ମାତ୍ରାରେ ନିଶାଗ୍ରସ୍ତ, ତେଣୁ ଯୁବ ସମାଜ ଯେତେ ମାତ୍ରାରେ ନିଶାରୁ ଦୂରେଇକି ରହିବେ, ସେତେ ମାତ୍ରାରେ ଆମ ଭାରତ ଅଧିକ ସ୍ୱଚ୍ଛ ଏବଂ ରାଷ୍ଟ୍ର ନିର୍ମାଣ ଭାରତର ନିଶ୍ଚିତ ଭାବରେ ଭାରତ ଗୋଟେ ବିକଶିତ ଭାରତରେ ପରିଣତ ହୋଇପାରିବ ବୋଲି ମୋର ବିଶ୍ୱାସ।
ନିହାତି ଭାବରେ।
ଧନ୍ୟବାଦ ସୁନ୍ଦର ଉତ୍ତର ଦେଇଥିବାରୁ। ଯୁବ ସମାଜ ଶୃଙ୍ଖଳିତ ହୁଅନ୍ତୁ ଏବଂ ରାଷ୍ଟ୍ର ନିର୍ମାଣରେ ସହାୟକ ହୁଅନ୍ତୁ।
ଆଜ୍ଞା ସାର୍, ଧନ୍ୟବାଦ, ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ନମସ୍କାର, thank you so much for calling. ଏମିତି ସମସ୍ତଙ୍କର ବ୍ଲେସିଂ ରହିଛି ଆପଣଙ୍କ ସହିତ। ଯେତେବେଳେ ପାଠପଢ଼ା କ୍ଷେତ୍ରରେ ହଉ ବା ଯେତେବେଳେ ଆପଣଙ୍କୁ ଲେଖାଲେଖି କ୍ଷେତ୍ରରେ ହଉ, ଯେତେବେଳେ ପ୍ରେରଣା ମିଳେ, ବୋଧେ ହୁଏତ ଅନେକ ଗୁରୁ ଅଛନ୍ତି ଆପଣଙ୍କ ସହିତ ସବୁବେଳେ ସାଥ ଦେଇଛନ୍ତି। ଯେତେବେଳେ ପରିବାରରେ ଯେତେବେଳେ ଆପଣଙ୍କୁ ସପୋର୍ଟ ମିଳେ ବା ପରିବାର ଯେତେବେଳେ ଘରକୁ ଯେତେବେଳେ ଯାଆନ୍ତି, ସେ ମାହୋଲ କେମିତି ଥାଏ ଆପଣଙ୍କର?
ନିଶ୍ଚିତ ଭାବରେ ପରିବାର ତ ପ୍ରଥମ ମାଧ୍ୟମ ଯେ ହେଉଛି ଉତ୍ସାହ ଦେବେ ଏବଂ ପରିବାର ନ ଚାହିଁଲେ ଆପଣ ଆଗକୁ କିଛି ବଢ଼ିପାରିବେ ନାହିଁ। ତ ପାଠ ପଢ଼ିବା ଭିତରେ ପରିବାର ମଧ୍ୟ କୁହନ୍ତି ଯେ ନିଶ୍ଚିତ ଭାବରେ ସେବା ମନୋବୃତ୍ତି ରହିବା ଆବଶ୍ୟକ ଏବଂ ପାଠ ସହିତ ଆମର ବାହ୍ୟ ଜିନିଷ କିଛି ରହିବା ଆବଶ୍ୟକ, ଯେମିତି ସାହିତ୍ୟ ହେଉ, ସେବା ହେଉ ଏବଂ ଲୋକଙ୍କ ପାଖରେ ପହଞ୍ଚି ପାରିବା କେମିତି ମାଧ୍ୟମ ଦରକାର। ଇଏ ହେଉଛି ଗୋଟିଏ ମାଧ୍ୟମ ପିଲାମାନଙ୍କୁ ଯେ ଶିକ୍ଷା ସହିତ ଆମର ବାହ୍ୟ ଭିତ୍ତିକ ଶିକ୍ଷା କିଛି ରହିବା ଆବଶ୍ୟକ। ଆଭ୍ୟନ୍ତରୀଣ ଶିକ୍ଷା ତ ଶିକ୍ଷା ହିଁ ରହିଲା ପ୍ରଥମ ମାଧ୍ୟମ, କିନ୍ତୁ ବାହ୍ୟ ଭିତ୍ତିକ ଶିକ୍ଷା ଭିତରେ ଆପଣଙ୍କର ସଙ୍ଗୀତ ହେଉ, କଳା ହେଉ, ନୃତ୍ୟ ହେଉ, ଇଏ ଜିନିଷ ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ଯାହା ମାଧ୍ୟମରେ ଯଦି ଆପଣ ଦେଖିବେ ତାହେଲେ କ୍ଲାସ୍ରେ ତ ସମସ୍ତେ ପ୍ରଥମ ସ୍ଥାନ ଅଧିକାର କରନ୍ତିନି ନା, କିଏ ଦ୍ୱିତୀୟ ହୁଏ, କିଏ ତୃତୀୟ ହୁଏ କିମ୍ବା କିଏ ଶେଷ ବେଞ୍ଚରେ ବସେ। ତେଣୁ ସମସ୍ତଙ୍କର ଲକ୍ଷ୍ୟ ଅଲଗା ଅଲଗା ଥାଏ। ତା ଭିତରେ ଯଦି ଜଣେ କଳାକୁ ନେଇକି ଆଗକୁ ବଢ଼ିପାରୁଛି, ସଙ୍ଗୀତକୁ ନେଇକି, ସାହିତ୍ୟକୁ ନେଇକି, ତେଣୁ ଇଏ ଗୋଟେ ତାକୁ ପ୍ରଶଂସା ଯେ ସେବା ମାଧ୍ୟମରେ ଜଣେ ଆଗକୁ ବଢ଼ିପାରୁଛି, ତାହେଲେ ତ ନିଶ୍ଚିତ ଭାବରେ ତା ପାଇଁ ଭଲ, ନିଜର ସିଏ ଜୀବନ କୌଶଳ ଶିକ୍ଷା ପାଇପାରୁଛି ଏବଂ ନିଜ ଜୀବନଶୈଳୀକୁ ସେ ନିର୍ମାଣ କରିପାରୁଛି ସେବା ମାଧ୍ୟମରେ। ତ ନିଶ୍ଚିତ ଭାବରେ ଏହା ପ୍ରତ୍ୟେକ ଭାବରେ ଆବଶ୍ୟକ। ପ୍ରତ୍ୟେକ ପରିବାରରୁ ଯୁବ ସମାଜ ମାନେ ଶିକ୍ଷାର ଭାରାକ୍ରାନ୍ତରେ ଭାରାକ୍ରାନ୍ତ ନ କରନ୍ତୁ ପରିବାର ବର୍ଗ, ସେ ପ୍ରଥମେ ଦେଖନ୍ତୁ ଛାତ୍ରଛାତ୍ରୀମାନଙ୍କ ଏବଂ ପିଲାମାନଙ୍କର କ'ଣ ଆଭ୍ୟନ୍ତରୀଣ ଏବଂ ବାହ୍ୟ ଶକ୍ତି ଅଛି, ଯାହାକୁ ସେମାନେ ତାଙ୍କ ଶିକ୍ଷାରେ ଲଗାନ୍ତୁ। ଏବଂ ଚାକିରିକୁ ସମସ୍ତେ ଭାବନ୍ତୁନି ଯେ ଚାକିରି ହିଁ ଗୋଟିଏ ମାଧ୍ୟମ କେବଳ ଆମକୁ ବଞ୍ଚିବା ପାଇଁ। ତ ଆମ ଭିତରେ ଅନେକ କଳା କୌଶଳ ଅଛି ଯାହାକୁ ନେଇକି ଆମେ ବଞ୍ଚିପାରିବା।
ଆଚ୍ଛା, ଯେମିତି କହିଲେ କି ଚାକିରି ଗୋଟିଏ ମାଧ୍ୟମ ନୁହେଁ, ସମସ୍ତେ ବହୁତ ଆଜିକାଲି ବୋଧେ ହୁଏତ ପାସ୍ ଆଉଟ୍ ହେଲା ପରେ ସମସ୍ତେ ଡିପ୍ରେସନ୍ ରହୁଛନ୍ତି କି ଆମେ କ'ଣ କରିବୁ ଲାଇଫ୍ରେ, କ'ଣ କରିବୁ, କେଉଁଠି ଜବ୍ କରିବୁ, ବାହାରକୁ ଯିବୁ ବା ଏଇଠି ରହିବୁ। ତ ସେମାନଙ୍କୁ ନେଇକି କ'ଣ କହିବା ପାଇଁ ଚାହିଁବେ ଏମିତି? କାରଣ ବହୁତ ସାରା ଲୋକଙ୍କ ସହିତ ଆପଣ ଆସୁଥିବେ, ସଂସ୍ପର୍ଶରେ ଆସୁଥିବେ, ଯେଉଁମାନଙ୍କୁ ହୁଏତ ଆପଣ ମୋଟିଭେଟ୍ କରୁଥିବେ।
ନିଶ୍ଚିତ ଭାବରେ ଏହା କହିବା ପାଇଁ ଚାହିଁବି ଯେ ଯୁବ ସମାଜ ମାନେ ବର୍ତ୍ତମାନ ଯେ ପାଠ୍ୟପୁସ୍ତକ ଭିତ୍ତିକ ଶିକ୍ଷାରେ ସମସ୍ତେ ବହି ରହିଯାଉଛନ୍ତି ଏବଂ ଯେଉଁ ପାଠ୍ୟପୁସ୍ତକ ଶିକ୍ଷା କେବଳ ହିଁ ଏକ୍ଜାମ୍ ପରେ ତାହା ସୀମିତ ହୋଇଯାଏ, ଏକ୍ଜାମ୍ ସରିଲା ପରେ ଆମେ ସେ ପାଠ୍ୟପୁସ୍ତକକୁ ଭୁଲିଯାଉ। କିନ୍ତୁ ଆମ ଭିତରେ ଯେଉଁ ବାହ୍ୟ ଶରୀର ଶିକ୍ଷା ଅଛି, ସେ ବାହ୍ୟ ଶିକ୍ଷାକୁ ଆମେ ଜାଣିପାରୁନୁ। ଆମ ଭିତରେ କାହାର ଗୀତ ଗାଇବାର ଦକ୍ଷତା ଅଛି, କାହାର ନୃତ୍ୟ କରିବା ଦକ୍ଷତା ଅଛି, କିଏ ଭଲ ଲେଖିବା ଦକ୍ଷତା ଅଛି, କିଏ ଭଲ କହିବା ଦକ୍ଷତା ଅଛି। ତ ତାକୁ ନେଇକି ଆମେ ଆଗକୁ ବଢ଼ିକି ତା ମାଧ୍ୟମରେ ଆମେ ଆମ କ୍ୟାରିୟର ଗଢ଼ିପାରିବୁ। ଏହା କହିବା ପାଇଁ ଚାହିଁବି ଯେ ଆମେ ପ୍ରଥମେ ବାପା ମା' ମାନେ ଗୁରୁତ୍ୱ ଦେବା ଆବଶ୍ୟକ ଯେ ଶିକ୍ଷା ଭିତରେ ପିଲାମାନଙ୍କୁ ବାନ୍ଧିକି ନ ରଖିକି ତାଙ୍କ ଯେଉଁ ବାହ୍ୟ ଭିତ୍ତିକ ଶିକ୍ଷା ଅଛି ତାକୁ ଆମେ ଦେଖିବା ଏବଂ ତା ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କଲେ ସେ ତ ବହୁତ ଆଗକୁ ଯାଇପାରିବେ ଜଣେ ପିଲାଟିଏ।
ଆଚ୍ଛା, ଯେତେବେଳେ ବି ଆପଣଙ୍କୁ ଫ୍ରି ସମୟ ମିଳେ, କ'ଣ କରିବାକୁ ଆପଣଙ୍କୁ ଭଲ ଲାଗେ?
ନିଶ୍ଚିତ ଭାବରେ ଫ୍ରି ସମୟ ଯେତେବେଳେ ମୋତେ ମିଳେ, ମୁଁ ତ ଘରେ ରୁହେ ଏବଂ ଟିକେ ଗଛ ଲଗେଇବାକୁ ମୋତେ ବହୁତ ଭଲ ଲାଗେ। କେମିତି ଗଛରେ ଯାଇକି ପାଣି ଦେବି, ଗଛ ଗୁଡ଼ା କେମିତି ବଞ୍ଚିବ, ଗଛ ଲଗେଇବି, ସେଠି ଗୋରୁ ଛେଳିମାନେ ଆସିକି ଗଛ କେମିତି ଖାଇଯାଉଛନ୍ତି, ତାକୁ ବାଢ଼ଟିଏ ଘେରିକି ବଞ୍ଚେଇବି। ଗଛ ତ ବଞ୍ଚିଲେ ଆମେ ହିଁ ବଞ୍ଚିବା। ତେଣୁ ଗଛ ଲଗେଇବାକୁ ବହୁତ ଆକୃଷ୍ଟ ଲାଗେ ଏବଂ ଗଛ ବଞ୍ଚାଏ ମଧ୍ୟ। ଏବଂ ମୋର ସାଙ୍ଗ ବି ମଧ୍ୟ ଜଣେ ଏକ୍ସପର୍ଟ କରିଗଲାଣି। ମୋର ମନେ ପଡ଼ୁଛି ତା ସହିତ ଯେତେବେଳେ ଆମେ ଗଛ ଲଗେଇଥିଲୁ, ମିଡ଼ିଆ ବାଲା ମଧ୍ୟ ଅନେକ ଭାବରେ ଯାଇକି ପହଞ୍ଚିଥିଲେ, ରାସ୍ତା କଡ଼ରେ ଛୋଟ ଛୋଟ ଗଛ ହେଇଥିଲା।
ଏବଂ ତାକୁ ମନେ ପଡ଼ୁଛି, ମୋ ଦୀର୍ଘ 1.5-2 ବର୍ଷ ଆମେ ଟଲିରେ ପାଣି ବୋହିକି ସେ ଗଛକୁ ବଞ୍ଚେଇଥିଲୁ। ଇଏ ଗୋଟେ ମୋର ବହୁତ ବଡ଼ ଅନୁଭୂତି।
ଆଚ୍ଛା, ତ ଦିଦି, ସମସ୍ତେ ବୋଧେ ହୁଏତ ନିଜ ଜନ୍ମଦିନ ହଉ, କିଛି ଅକେଜନ ହଉ ବା ଆମେ ବୃକ୍ଷରୋପଣ କରୁ ବା ବୋଧେ ସୋସିଆଲ ମିଡ଼ିଆ କ୍ଷେତ୍ରରେ ହଉ, ଏସବୁ ଜିନିଷକୁ ନେଇକି ଆମେ କରୁ, ବଟ୍ ସେ ଜିନିଷକୁ ଫଲୋଅପ୍ ନିଅନ୍ତି ନାଇଁ, ଯୋଉଠି ଗଛ ଲଗେଇଛନ୍ତି ସେ ଗଛଟି କେମିତି ସୁରୁଖୁରୁରେ ବଢ଼ିବ?
ନାଇଁ, ଆମେ ତ ବର୍ତ୍ତମାନ ସମାଜ ଏମିତି ହେଇଯାଇଛି ଯେ ଯାହା କଲା ବେଳକୁ ଗଛଟା ଆମେ ଲଗାଉଛେ ଏବଂ ଫଟୋଟେ ଉଠେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛେ। କିନ୍ତୁ କଥା ହେଉଛି, ଗଛଟିଏ ଲଗେଇ ସାରିଲା ପରେ ସେ ବଢୁଛି କି ନାହିଁ, ତା ଯତ୍ନ ଆମେ ନେଉଛୁ କି ନାହିଁ,
ଆମେ ବୋଧେ ହୁଏତ ସେଥିରେ ଧ୍ୟାନ ହିଁ ଦେଉନା।
ଆଜ୍ଞା, ଆବଶ୍ୟକତା ଅଛି ଯୁବ ସମାଜମାନଙ୍କୁ ଯେ ଆମେ ଯଦି ଜନ୍ମଦିନରେ ଗୋଟିଏ ଗଛ ଲଗାଉଛେ, ସେ ଗୋଟିଏ ଗଛକୁ କେମିତି ବଡ଼ କରିବା, ସେଇ ଚିନ୍ତାଧାରା ନେବା ଆବଶ୍ୟକ ଯେ ମୋର ପ୍ରଥମ ଜନ୍ମଦିନ ଆଜି ହେଲା, ମୁଁ ଗୋଟିଏ ଗଛ ଲଗେଇଲି ଏବଂ ଦଶମ ଜନ୍ମଦିନ ବେଳକୁ ସେ 10 ବର୍ଷର ଗଛଟିଏ ହେଇଥିବ। ସେଇ ଗୋଟିଏ ଗଛକୁ କେମିତି ବଢ଼େଇକି ଚିନ୍ତା କରିବି ଯେ ଗୋଟିଏ ଛୋଟ ପିଲାକୁ ଛୋଟରୁ ବଡ଼ କରିବା ଯାହା, ଗୋଟିଏ ଗଛକୁ ଛୋଟରୁ ବଡ଼ କରିବା ସେଇଆ। ଆମେ ଗଛ ଲଗେଇଦେଲେ ହେବନି, ତାର ଯତ୍ନ ନିହାତି ଭାବରେ ଆବଶ୍ୟକ। ତେଣୁ ଗଛ ଆମେ ଜନ୍ମଦିନରେ ଯେଉଁ ଗଛଟିକୁ ଲଗାଉଛେ, ପରବର୍ତ୍ତୀ ଜନ୍ମଦିନରେ ହଉ, ତାକୁ ଆମେ କେମିତି ତାର ଅଧିକ ଯତ୍ନ ନେବା ଏବଂ ତାକୁ ହୃଷ୍ଟପୁଷ୍ଟ କରିକି ବଢ଼େଇବା, ସେଇ ଚିନ୍ତା ରଖିବା ଆବଶ୍ୟକତା ଅଛି।
ଆଚ୍ଛା, ଯେତେବେଳେ ବି ଆଜି ପର୍ଯ୍ୟନ୍ତ ବୃକ୍ଷରୋପଣ କରିଛନ୍ତି, ଫଲୋଅପ୍ ନିଅନ୍ତି କି ନାଇଁ, କେମିତି ବାଡ଼ ଲଗାଯିବ ବା ସେ ଗଛଟି କେମିତି ସୁରୁଖୁରୁରେ ବଢ଼ିବ?
ହଁ, ନିଶ୍ଚିତ ଭାବରେ ଆମେ ସାଙ୍ଗସାଥିମାନେ ମିଶୁ। ଯେଉଁ ପଇସା ଆମେ ଘରୁ କିଛି ମିଳିଥାଏ, ଯେଉଁ ଯେତେବେଳେ ମୁଁ ପୂଜା କରୁନଥିଲି, ଯେଉଁ ସାଙ୍ଗସାଥିମାନେ ଆମେ ମିଶିକି କରୁଥିଲୁ କାମ, ସେତେବେଳେ କ'ଣ କିଛି ସାମାଜିକ ଅନୁଷ୍ଠାନ ଆମକୁ ପଇସା ଦିଅନ୍ତି, ବାପା ମା' ମାନେ ମଧ୍ୟ ଉତ୍ସାହିତ କରନ୍ତି, ଖାଇବା ପାଇଁ ଯେତେବେଳେ ପଇସା ଦେଇଥାନ୍ତି, ଆମେ ସେଥିରେ ଗଛ କିଣି ଆଣୁ। ଏବଂ ଗାଁରେ ବାଉଁଶ ଅଛି, ବାଉଁଶରେ ବାଡ଼ ଘେରିକି ଶାବଳ କୋଦାଳ ନେଇକି ଯାଉ, ଆମେ ବାଡ଼ ଘେରିକି ତାକୁ ଗଛକୁ ଲଗାଉ ଏବଂ ତା ଯତ୍ନ ନେଉ। ଏବଂ 4ଟା ବେଳେ ଯେତେବେଳେ ଆମେ କୌଣସି କେତେବେଳେ ମୁଁ ଫାଙ୍କା ଥାଏ, ପଡ଼ିଆକୁ ଯେତେବେଳେ ଖେଳିବା ପାଇଁ କ୍ରିକେଟ ଆସେ, ସେତେବେଳେ ଭାବେ କି ଗଛରେ ପାଣିଟା ଦେଇଦେବା ଆବଶ୍ୟକ। ସେତେବେଳେ ପଦାକୁ ଯେତେବେଳେ ଆସେ, ସେଇ ଟାଇମ୍ରେ ମୁଁ ଭାବେ ଗଗରାରେ କିମ୍ବା ବାଲ୍ଟିରେ ହଉ ପାଣିଟା ନେଇ ଦେଇକି ସେ ଗଛରେ ଦେଇଦେବି। ଏଇ ଚିନ୍ତାଧାରା ରୁହେ।
ନିହାତି ବହୁତ ସୁନ୍ଦର ଚିନ୍ତାଧାରା ଆପଣଙ୍କର, କି ବୋଧେ ହୁଏତ ଜୀବନରେ ଆପଣଙ୍କୁ ଦେଖି ଅନେକ ଲୋକ ଇନ୍ସପାୟାର ହେଇଛନ୍ତି, ଆପଣଙ୍କ ସହିତ ସବୁବେଳେ କନେକ୍ଟ ହେଇକି ହେଇଛନ୍ତି। ତାର କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ସମସ୍ତଙ୍କୁ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଆପଣମାନେ ମଧ୍ୟ ଆପଣ ସେବା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି MBC ଟିଭିଙ୍କୁ ଏବଂ MBC ଟିଭିର ଉପସ୍ଥାପିକା ଆପଣଙ୍କୁ, ଯାହା ମାଧ୍ୟମରେ ମୁଁ ଆଜି ଏଠି ପହଞ୍ଚି ପାରିଛି। ସତ୍ୟବ୍ରତ ଜେନା, ଓଡ଼ିଶା ସୁନାମଧନ୍ୟ କଣ୍ଠଶିଳ୍ପୀ, ସେ ମୋତେ ଆଣିକି ଏଠି ପହଞ୍ଚେଇଛନ୍ତି। ଏବଂ MBC TV ପରିବାର ସମସ୍ତଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ ଏବଂ MBC TV ଏମିତି ଆଗକୁ ଆଗକୁ ବଢ଼ୁଥାଉ। ଏହା ହିଁ କହିବି ଯେ ଯୁବ ସମାଜ ନିଶାଠାରୁ ଦୂରେଇ ରୁହନ୍ତୁ ଏବଂ ସେବା ମନୋବୃତ୍ତି ନେଇ ଆଗକୁ ବଢ଼ନ୍ତୁ, ଏହା ହିଁ କହିବି।
ନିହାତି, thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କ ବିଷୟରେ କିଛି ଜିନିଷ ଜାଣିକି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।